ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହସ୍ପିଟାଲ ଯିବା ପାଇଁ ବହୁତ ଲୋକ ଡରିଥାନ୍ତି ଯେତେବେଳେ ସେମାନେ କୌଣସି ରୋଗର ନାଁ ଶୁଣିଥାନ୍ତି। ଏ କାହାଣୀ ଏମିତି ଗୋଟାଏ ବାପଠାରୁ ଆରମ୍ଭ ହୋଇଛି, ଯିଏ ନିଜ ପୁଅର ହୃଦୟରେ ଛିଦ୍ର ଥିବା ଜାଣିପାରିଥାଏ, ଯିଏ ନିଜ ପୁଅର ଚିକିତ୍ସା ପାଇଁ ନିଜର ପୁରା ସମ୍ପତ୍ତିକୁ ବନ୍ଧକ ରଖିଦେଲା। ତଥାପି ସେ ସର୍ଜରୀ ପାଇଁ ପଇସା ଯୋଗାଡ଼ କରିପାରିଲା ନାହିଁ। ଡକ୍ଟର ଏହା କହିଲେ ଯେ ଯଦି ତାର ସର୍ଜରୀ ନ ହୁଏ, ତାହେଲେ ତାର ହାର୍ଟ ଆଉ ଲଙ୍ଗସ୍ ଡ୍ୟାମେଜ୍ ହେଇଯିବ। ଆଉ ଡାକ୍ତର ଏହା ମଧ୍ୟ କହିଲେ ଯେ କି ତାଙ୍କର ପୁଅ ଅତି ବେଶୀରେ 20 ବର୍ଷ ପର୍ଯ୍ୟନ୍ତ ଏହି କଷ୍ଟରେ ଜୀବିତ ରହିପାରିବ। ଏମିତି ପରିସ୍ଥିତି ବେଳେବେଳେ ଆସିଥାଏ। କୌଣସି ବି ବ୍ୟକ୍ତି ଅପରାଧୀ ହେଇ ଜନ୍ମ ହେଇନଥାଏ। କିଛି ଲୋକ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ଖରାପ ରାସ୍ତାକୁ ଚାଲିଯାଆନ୍ତି, ଆଉ କିଛି ଲୋକଙ୍କୁ ପରିସ୍ଥିତି ହିଁ ଅପରାଧୀ କରିଦିଏ।
ମା, ମୋତେ ସ୍କୁଲରେ ଗେମ୍ ଖେଳିବାକୁ ମନା କରୁଛନ୍ତି ମା। ସେମାନେ କହୁଛନ୍ତି ଯେ ମୁଁ ଷ୍ଟ୍ରଙ୍ଗ ନୁହଁ, ମୁଁ ଖେଳିପାରିବିନି। ଟିଚର ବି ସେଇଆ କହିଲେ।
ତୋର ଦେହ ଭଲ ନାହିଁ ତ, ସେଇଥିପାଇଁ ଏମିତି କହୁଛନ୍ତି। ତୁ ତାଙ୍କ କଥାକୁ ଖରାପ ଭାବନି।
ମା, ମୋ ଛାତିରେ ଯୋଉ କଣାଟା ଅଛି ସେଇଟା କେବେ ଠିକ୍ ହବ କି ମା? କୁହ ନା ମା ମତେ।
ଦେଖ, ତୁ ଏମିତି କଥାବାର୍ତ୍ତା କରନା, ତୁ ପୁରା ଠିକ ଅଛୁ।
ମା, ଯେତେବେଳେ ମୁଁ ବଡ଼ ହେଇଯିବି ସେତେବେଳେ ମୁଁ କ'ଣ ପରିଶ୍ରମ କରିକି ତମର, ଛୋଟୁର ଆଉ ବାପାଙ୍କର ଧ୍ୟାନ ରଖିପାରିବି? ମୁଁ କାମ କରିପାରିବି ନା ମା?
ସମସ୍ତେ କାମ କରିବାକୁ ସକ୍ଷମ ହେଇଥାନ୍ତି। ଶୁଣ, ମୁଁ ତତେ ଗୋଟେ କାହାଣୀ ଶୁଣଉଛି। ତୁ ରାମାୟଣର ଗୁଣ୍ଡୁଚି ମୂଷା କଥା ଶୁଣିଛୁ? ଯେତେବେଳେ ଭଗବାନ ରାମ ସୀତାମାତାଙ୍କୁ ଫେରେଇ ଆଣିବା ପାଇଁ ସେତୁ ତିଆରି କରୁଥିଲେ, ସେତେବେଳେ ଗୋଟେ ଗୁଣ୍ଡୁଚି ମୂଷା ପଥର ଉପରେ ବାଲିକୁ ଝାଡ଼ି ଦେଇ ପାଣିକୁ ଡେଇଁ ପଡ଼ିଲା। ତା ଦେହରେ ଲାଗିଥିବା ବାଲିକୁ ପୁଣି ଆଣି ପଥର ଉପରେ ଝାଡ଼ି ଦଉଥିଲା। ପୁରା ସମୟ ସେ ଏହି କାମ କରୁଥିଲା। ସେତେବେଳେ ତାକୁ ଗୋଟେ ମାଙ୍କଡ ଦେଖି ଜୋର ସେ ହସିବାକୁ ଲାଗିଲା। ତାକୁ ଦେଖିକି ଆଉ ସବୁ ମାଙ୍କଡ ମାନେ ବହୁତ ଜୋର ସେ ହସିବାକୁ ଲାଗିଲେ। ଯେତେବେଳେ ଭଗବାନ ରାମଙ୍କୁ ଏଇ କଥା ଜଣା ପଡ଼ିଲା, ଭଗବାନ ସେଠି ପହଞ୍ଚି ଏଇ କଥା କହିଲେ ଯେ ଗୁଣ୍ଡୁଚି ମୂଷା ଯୋଉ ବାଲି ଝାଡ଼ିଛି ସେଇଥିପାଇଁ ସବୁ ପଥର ଯୋଡ଼ି ହେଇଯାଇଛି। ସେ କହିଲେ, ଶ୍ରଦ୍ଧା ଆଉ ପ୍ରେମ ଆଉ ଭଲ ବିଚାରରେ କରିଥିବା କାମ ସବୁବେଳେ ସଫଳ ହେଇଥାଏ। ଦୁଃଖୀ ଗୁଣ୍ଡୁଚି ମୂଷାକୁ ଦେଖି ତା ପିଠିକୁ ଆଙ୍ଗୁଳିରେ ଆଉଁସି ଦିଅନ୍ତି, ସେତେବେଳେ ରାମଙ୍କ ନାମ ଆସିଯାଏ। ସେଇଥିପାଇଁ ଗୁଣ୍ଡୁଚି ମୂଷାର ପିଠି ଉପରେ ଆଜି ବି ରାମଙ୍କର ତିନୋଟି ଆଙ୍ଗୁଳି ଚିହ୍ନ ଦେଖାଯାଏ।
ଏ ମାଙ୍କଡ଼, ଉଠ ନା ମାଙ୍କଡ଼, ଏଇ ଉଠ ନା। ଆକୁ ଯଦି ଠିକ୍ ଟାଇମ୍ରେ ହସ୍ପିଟାଲ ନେଇଯାଇଥାନ୍ତୁ ତାହେଲେ ସେ ବଞ୍ଚି ଯାଇଥାନ୍ତା।
ଏ ଗାଡ଼ିରେ ବସିବା ପରେ 5 ମିନିଟ୍ ଭିତରେ ସେ ମରିଗଲା। ମୁଁ ତାକୁ ବଞ୍ଚେଇ ପାରିଲିନି।
ହଁ, କ'ଣ ଏ ଏମିତିରେ ମରିଗଲା ନା ତୁ ତାକୁ ମରିବାକୁ ଦେଲୁ? ଠିକ୍ କହିଲି ନା ମୁଁ?
କ'ଣ କହିଲୁ ତୁ?
ଇଏ ମଲା ପରେ ତତେ ଏକ୍ସଟ୍ରା ସେୟାର ମିଳିବ।
ଏ, ମୁଁ ତ ଡଗ୍, ହେଲେ ଭୁକୁଛୁ ତୁ। ଏ
ତାକୁ ମାରିବା ପାଇଁ କୌଣସି ଉଦ୍ଦେଶ୍ୟ ନଥିଲା। ଆରେ, ଏଇ କଥାରେ ଆଉ ଜମା ଝଗଡ଼ା କରନି। ଯାହା କିଛି ହେଲା ସମସ୍ତେ ଜାଣିଛେ। ପରସ୍ପର ଭିତରେ ଲଢ଼ିଲେ କିଛି ଫାଇଦା ମିଳିବନି।
ସେ
ଏଠି କେହି କାହାର ସାଙ୍ଗ ନୁହେଁ। ପଇସା ଆମ ଭିତରେ ବାଣ୍ଟି ଦେଇ ଆମେ ଏଠୁ ଚାଲିଯିବା।
ତୁ ବହୁତ ଜଲ୍ଦି ଜଣାପଡ଼ୁଛୁ। ତୋର କେବଳ ପଇସାର ଚିନ୍ତା ନା, ଆ ମରିବାର ତୋର କିଛି ଚିନ୍ତା ନାହିଁ।
ମୁଁ ତାକୁ ମାରି ନାହିଁ। ମୋର କେବଳ ପଇସା ଦରକାର। ପଇସା ନେଇ ଏଠୁ ଆମେ ଚାଲିଯିବା।
ଥୁ, ଦେଖୁଛୁ କେମିତି ମରିଯାଉଛୁ ପଇସା ପାଇଁ।
ତୁ ଚୁପ୍ ରହ, ମୋତେ କେବଳ ପଇସା ଦରକାର।
ଏ, ବହୁତ ଗପୁଛୁ ତୁ, ଯା ଟାୟାର ନେଇକି ଆସେ। ଏଇ, ଟାୟାରକୁ କଟ୍ କର ନା।
ମୋ ମା ବହୁତ ଦୁଃଖରେ ଜୀବନ କାଟୁଛି। ମୁଁ ମୋ ଗାଁରେ ଗୋଟେ ଘର ବନେଇବାକୁ ଚାହୁଁଛି।
ଏ ଲୋକମାନେ ମୋ ନାଁ କୁକୁର ରଖିଛନ୍ତି, ଯାହାକୁ ଇଂଲିଶରେ କହନ୍ତି ସ୍ପଏଲ୍ ବ୍ରାଟ୍।
କୌଣସି କାମ ବଡ଼ କି ଛୋଟ ନୁହେଁ, କେବେ ବି ନିଜର ସ୍ୱାଭିମାନକୁ ନଷ୍ଟ କରିବାକୁ ଦେବନି।
ଭାଇ, ଏ ସାରା ଦୁନିଆରେ କେତେଟା ଦେଶ ଅଛି?
195।
ଆଚ୍ଛା, ତୁ ଗଣୁଛୁ କ'ଣ ପାଇଁ? କଥା କ'ଣ କି ଭାଇ, ମତେ ଆମେରିକା ଯାଇକି ପ୍ଲମ୍ବର କାମ କରିବାର ଅଛି। ପ୍ଲମ୍ବର? ସାର୍।
ଏବେ କ'ଣ ହେଲା?
କିଛି ବି କରନ୍ତୁ ସାର୍, ମତେ ଆମେରିକା ପଠେଇ ଦିଅନ୍ତୁ ନା। ଆପଣଙ୍କୁ ଆପଣଙ୍କ ମା ରାଣ।
ଆରେ, ଇଏ ପୁଣି ଆସିଗଲା। ବ ବ ବ, ବସିଯା। ସିଙ୍ଗାପୁର ଯିବୁ କି?
ନା, ଯିବାର ନାହିଁ।
ଗଲ୍ଫ ଯିବୁ? ଦୁବାଇ ଯିବୁ?
ନା।
ଆରେ, ଯେମିତି ହେଲେ ତ ପଠେଇବି। ଶୁଣ, ତତେ ଆମେରିକାର ଟୁରିଷ୍ଟ ଭିସା ମିଳିବା ଭାରି କଷ୍ଟ। ତୁ ସେଠିକି ଯିବା ପାଇଁ କାହିଁ ଚିନ୍ତା କରୁଛୁ କହିଲୁ?
ସାର୍, ମତେ ସେଠିକି ଯାଇ ଖାଲି ପାଇପ୍ ଠିକ୍ କରିବାର ଅଛି, ପ୍ଲମ୍ବର କାମ କରିବାର ଅଛି।
ହଁ, ପ୍ଲମ୍ବର?
ହୁଁ।
କାହିଁକି, ପିଜା ଡେଲିଭରି କରିପାରିବୁନି? ଡ୍ରାଇଭର ହେଇପାରିବୁନି? ଡକ୍ଟର ହେଇପାରିବୁନି?
ହୁଁ।
ହଁ, ଇଂଲିଶ ଫିଲ୍ମ ବହୁତ ଦେଖୁଛୁ ତାହେଲେ।
ନାଇଁ ସାର୍।
ହଁ, କ'ଣ ପର୍ନ ଷ୍ଟାର ହେବା ପାଇଁ ଚାହୁଁଛୁ?
ନାଇଁ ସାର୍, ଯେ କିଛି ଗୋଟେ କରି ମତେ ଆମେରିକା ପଠେଇ ଦିଅନ୍ତୁ ନା। ଆରେ, ତୁ ସେ ଭିଡିଓ ଦେଖିନୁ କି? ଆମେରିକାରେ ଯେତେବେଳେ ଲେଡିଜ ମାନଙ୍କର ପାଇପ୍ ଖରାପ ହୁଏ, ଦିନରେ ହିଁ ପ୍ଲମ୍ବର ମାନେ ଆସନ୍ତି ଆଉ ବିନା ସ୍ପିକରରେ ଡିଜେ ବଜେଇକି ଯାଆନ୍ତି। ଭାଇ, ଜୀବନ ତ ସେଇଠି ଅଛି। ପାହାଡ଼ କେବଳ ଦୂରକୁ ସୁନ୍ଦର ଦେଖାଯାଏ, ପାଖରୁ ନୁହେଁ। ଆରେ ପାହାଡ଼ ପାହାଡ଼ ଛାଡ଼, ପାଖକୁ ପଇସା ଆସିଗଲାଣି, ଏବେ ସବୁ କିଛି ବଦଳିଯିବ। ଏବେ ପୁରା ଦୁନିଆ ନଳକୁ ମତେ ଠିକ କରିବାର ଅଛି। ଆରେ ଏତେ ପଇସା ଥାଇ ଯଦି ସେତିକ କାମ ନ କରିପାରିବି, ତାହେଲେ ଲାଭ କଣ? କିଛି ଲାଭ ନାହିଁ। ଏମିତିରେ ମୋର ବି କିଛି ଇଚ୍ଛା ଥିଲା। ଆରେ ଭାଇ, 25,000 କଥା ହେଇଥିଲା, ଆଉ ଆପଣ 10,000 ଦଉଛନ୍ତି।
ମୋ ସହିତ ମୁଲଚାଲ କରନା।
ଇଏ ବହୁତ କମ୍। ଦେଖନ୍ତୁ, ମୁଁ ଗାଁରେ ଘର କରିବାକୁ ଚାହୁଁଛି, ସେଥିପାଇଁ ଏସବୁ କରୁଛି। ଯେତିକି କଥା ହେଇଥିଲା ସେତିକି ଦିଅନ୍ତୁ।
ଯଦି ତୁ ଧରା ପଡ଼ିଯିବୁ ତାହେଲେ ବଞ୍ଚେଇବାକୁ କିଏ ଆସିବ?
ଦେଖନ୍ତୁ, ଯେତିକି କଥା ହେଇଥିଲା ସେତିକି ଦିଅନ୍ତୁ।
ଯାହା ମିଳିଲା ସେତିକି ନେଇକି ଯା।
ଭାଇ, କିନ୍ତୁ ଏ ବହୁତ କମ୍। କିନ୍ତୁ ତୋ ସ୍ୱପ୍ନ ଶୁଣିଲା ପରେ ଲାଗୁଛି ତୋ ସ୍ୱପ୍ନ ପୁରା ଠିକ।
ଚୁପ୍ କର ସ୍କାଉଣ୍ଡ୍ରେଲ୍ସ।
ଇଂଲିଶରେ ଗାଳି ଦେବା ବନ୍ଦ କର। ଯଦି ଦେଇଛୁ ତା ମାନେ କହ।
ସ୍କାଉଣ୍ଡ୍ରେଲ?
ହଁ, ତା ମାନେ ତ କହ।
ସିଏ ତତେ ସ୍କାଉଣ୍ଡ୍ରେଲ କହିଲା?
ହଁ ହଁ, ମୁଁ ବି ଶୁଣିଛି ସେୟା କହିଲା। ହେଲେ ତାର ମାନେ କଣ କହ।
ଜଣା ନାହିଁ।
ଯଦି ମାନେ ଜାଣିନୁ ତାହେଲେ କହୁଛୁ କାହିଁକି? ମତେ ଜାଣିବାର ଅଛି ତା ମାନେ କଣ।
ବେଇମାନ, ବଦମାସ, ଦୁଷ୍ଟ ପ୍ରକୃତିର ଲୋକ ସ୍କାଉଣ୍ଡ୍ରେଲ। ସେ ଲୋକ ଯୁବ ସମାଜ ପାଇଁ ଜମା ବି ଠିକ୍ ନୁହେଁ। ଏ କଥା ଗୁଗୁଲ କହୁଛି।
ଆରେ ଏଇ, ଭଲ ହେଇଥାନ୍ତା ତୁ ଯଦି ମାନେ ନ କହିଥାନ୍ତୁ। ଆଉ ଜାଣିଗଲୁ ତ ଆହୁରି ହସ ଲାଗୁଛି। ଏ ଇଂରେଜୀ ବାବୁ, ତୋ ସ୍ୱପ୍ନ ତ କହ।
ପିଲାଦିନେ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଯେତେ ଶୀଘ୍ର ବଡ଼ ହେଇଯାଏ। ମା, ବାପା, ଶିକ୍ଷକ, ସମସ୍ତ ବଡ଼ ଲୋକ ମୋତେ ହଇରାଣ କରୁଥିଲେ। ଭାବିଲି ବଡ଼ ହେଇଗଲା ପରେ ଏମାନଙ୍କ ଠାରୁ ମୁଁ ସ୍ୱାଧୀନତା ପାଇଯିବି। ତମେମାନେ ମୋତେ କାହିଁ ଦେଖୁଛ? ଆରେ ବିଲକୁଲ ମୁଁ ମୋ ହିସାବରେ ବଞ୍ଚିଛି। ମୋର କୌଣସି ଇଚ୍ଛା ନାହିଁ। ଯୋଉଠି ମୋ ଭାଗ୍ୟରେ ଯାହା ଲେଖା ହେଇଥିବ ସେଇ ଜାଗାରେ ମୁଁ ଆରାମରେ ରହିପାରିବି। ମୋ ନାଁ ବଫେଲୋ, ମାନେ ମଇଁଷି। ମୋର କେବଳ ଗୋଟାଏ ଲକ୍ଷ୍ୟ, ମୁଁ ମୋ ମାର ରୋଗକୁ ଭଲ କରିବାକୁ ଚାହୁଁଛି।
ଆପଣଙ୍କ ମାଙ୍କ ଲିଭର ଖରାପ ହେଇଯାଇଛି, ଟ୍ରାନ୍ସପ୍ଲାଣ୍ଟ ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ସାର୍, ଲିଭରରେ ପ୍ରୋବ୍ଲେମ୍ ଅଛି?
ହଁ, ବହୁତ ଦିନରୁ ସେ ଜଣ୍ଡିସରେ ପୀଡ଼ିତ ଅଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଡାକ୍ତର ସହିତ କନସଲ୍ଟ କାହିଁ କରୁନାହାନ୍ତି?
ସାର୍, ଆମ ଗାଁରେ ମୁଁ ଜଣେ ଡାକ୍ତରଙ୍କୁ ଦେଖେଇଥିଲି, ବହୁତ ବଡ଼ ଡକ୍ଟର ସିଏ। ସାର୍, କେତେ ଖର୍ଚ୍ଚ ହେବ ସାର୍?
ପଇସା କଥାଟା ପରେ। ଆପଣଙ୍କ ମାଙ୍କର ବ୍ଲଡ୍ ଗ୍ରୁପ୍ ହେଉଛି ଏ ପଜିଟିଭ୍। ଆପଣଙ୍କ ଫ୍ୟାମିଲିରୁ ଏମିତି ଗୋଟେ ଲୋକକୁ ବାଛନ୍ତୁ ଯାହାର ବ୍ଲଡ୍ ଗ୍ରୁପ୍ ଏ ପଜିଟିଭ୍ ହେଇଥିବ କିମ୍ବା ଓ ପଜିଟିଭ୍ ହେଇଥିବ, ତାହେଲେ ଯାଇ ସର୍ଜରୀ ହେଇପାରିବ।
ସାର୍, ମୋ blood group A positive sir.
ଏ ତ ବହୁତ ଭଲ କଥା। ପୁରା ପ୍ରୋସେସ୍ ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ତମ କଥା ବୁଝିପାରୁଛି।
କିନ୍ତୁ ବର୍ତ୍ତମାନ ତମ ମା ଭେଣ୍ଟିଲେଟରରେ ଅଛନ୍ତି। ବେଶୀ ଡେରି କରିବାଟା ଭଲ ହେବନି। ଯେତେ ଜଲ୍ଦି ସର୍ଜରୀ କରିବ ସେତିକି ଭଲ। କୁହ, କ'ଣ କରିବା?
ମୋତେ ସାର୍ ଆଉ କିଛି ସମୟ ଦିଅନ୍ତୁ।
ମୁଁ ମୋ ନାଁ ଘୁଷୁରୀ ରଖିଛି। ମୁଁ ଆଉ ଗୋଟେ ସପ୍ତାହ ବଞ୍ଚିବି, ଆଉ ମରିବା ପୂର୍ବରୁ ମୁଁ ଅନ୍ୟମାନଙ୍କ ପାଇଁ କିଛି ଭଲ କାମ କରିବାକୁ ଚାହୁଁଛି। ସେଥିପାଇଁ ଚୋରିର ପ୍ଲାନ୍ କରି ସମସ୍ତଙ୍କୁ ଏକାଠି କରିଛି। ଗୋଟେ ଡିଲ୍ ଅଛି ମୋ ପାଖରେ।
କେମିତିକା ଡିଲ୍?
ଇଲେକ୍ସନ ପାଇଁ ରଖାଯାଇଥିବା ପଇସାକୁ ଚୋରି କରିବା।
ମୋ ଭାଗ କେତେ ପଡ଼ିବ?
ଟୋଟାଲ ପଇସା କେତେ ମୁଁ ଜାଣିନି, କିନ୍ତୁ ଆମେ ସବୁ ଆମ ଭିତରେ ବାଣ୍ଟି ନେବା।
ମୋର ପଇସା ପାଇଁ ଜମା ଚିନ୍ତା ନାହିଁ। ପ୍ଲାନ୍ ସେଫ୍ ଅଛି ନା ରିସ୍କ?
ରିସ୍କ ଜମା ନାହିଁ, କିନ୍ତୁ ଯାହା ବି ରିସ୍କ ଅଛି ମୋର, କାହାର କିଛି ପ୍ରୋବ୍ଲେମ୍ ବି ହେବନି।
ହେଲେ ତୁ କାହିଁକି ଏସବୁରେ ସାମିଲ ହେଉଛୁ? ଆଁ?
କାହିଁକି ନା ମୁଁ ବେଶୀ ଦିନ ବଞ୍ଚିବିନି, ତେଣୁ ମରିବା ପୂର୍ବରୁ ତମମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।
ମତେ ପଇସା ଘର ବନେଇବା ପୂର୍ବରୁ ମିଳିଯିବ?
ଠିକ୍ ଅଛି, ଏମିତି ତୋ ଇଚ୍ଛା।
ହଁ, ତାହେଲେ ମୁଁ ରାଜି ଅଛି।
ଏ ଡିଲ୍ରେ ଆମେ କେତେ ଜଣ ଅଛନ୍ତି?
ଆମେ ଟୋଟାଲ 5 ଜଣ, କିନ୍ତୁ ଆମେ କେହି କାହାକୁ ଜମା ଜାଣିନେ। ଆମେ ଡିଲ୍ର ଗୋଟେ ଦିନ ପୂର୍ବରୁ ଭେଟିବା। ଯେମିତି କାମ ପୁରା ହେବ ସେମିତି ତମ ଭାଗ ନେଇ ନିଜ ନିଜ ରାସ୍ତାରେ ପଳେଇବା। କାହାକୁ କାହା ବିଷୟ ଜାଣିବା କିଛି ଦରକାର ନାହିଁ। ବାସ୍, ଏଇ ଡିଲ୍ରେ କାହାର କିଛି କ୍ଷତି ହେବନି, ଆଉ ଏଥିରେ କୌଣସି ହତିଆରର ବ୍ୟବହାର ବି ହେବନି।
ଏଇ ଦେଖ, ତୁ ଚାହୁଁଛୁ ବିନା ନନଭେଜରେ ମୁଁ ମଦ ପିଇବି? ଆରେ ମିନିମମ୍ ମୋତେ ତ ଟିକେ ଆଚାର ଦେଇଦେ। ବନ୍ଧୁକ ନିହାତି ଜରୁରୀ। ଆଉ ଯଦି କିଏ ଆମ ପିଛା କଲା?
ମୋ ବସ୍କୁ ମୋ ଉପରେ ବହୁତ ଭରସା ଅଛି, କେହି ବି ପିଛା କରିବେନି।
ଆଉ ତୁ ତାଙ୍କର ଭରସାକୁ ଭାଙ୍ଗି ଦେଉଛୁ। ସିଏ ହୁଏତ ତତେ ଅବିଶ୍ୱାସ ନ କରିପାରନ୍ତି। ଯଦି ଟିକେ ବି ଏପଟ ସେପଟ ହେଇଗଲା, ତାହେଲେ କେହି ତ ନିଶ୍ଚୟ ଆମ ପିଛା କରିବେ। ଆମକୁ ଗନ୍ ରଖିବା ନିହାତି ଜରୁରୀ। ମୁଁ କେବଳ ତୋରି କଥାରେ ଆସୁଛି, କିନ୍ତୁ ମନେ ରଖିଥା, ମୋତେ ଧୋକା ଜମା ପସନ୍ଦ ନୁହେଁ। ଆଉ ଯଦି କେହି ଡବଲ ଗେମ୍ କଲା, ତାହେଲେ ପରିସ୍ଥିତି ବହୁତ ଖରାପ ହେବ।
ସେମିତି କିଛି ବି ହେବନି। ମୁଁ କାଲି ତମ ସମସ୍ତଙ୍କୁ ହାଇ ଉପରେ ଭେଟିବି। ମୋର ତମ ସମସ୍ତଙ୍କର ନାଁ ଭଲ ଭାବରେ ମନେ ଅଛି, ଆଉ ତମମାନେ ମୋ ନାଁ ଜାଣିଛ, କିନ୍ତୁ ତମେ କେହି କାହାକୁ ଜାଣିନ। ଏଇ କଥାକୁ ଏଇଭଳି ରହିବାକୁ ଦିଅ। କାମ ପୁରା ହେବା ପର୍ଯ୍ୟନ୍ତ ତମ ସମସ୍ତଙ୍କର ନାଁ ବିଲକୁଲ ଅଲଗା ଅଲଗା ହେବ, ଆଉ ତାକୁ ମନେ ରଖିବା ପାଇଁ ସହଜ ହେବ ଯଦି ଆମେ ପଶୁମାନଙ୍କ ନାଁ ରଖିବା।
ମୁଁ ଟାଇଗର। ମୁଁ ବାଘ। ଆରେ ଟାଇଗର ମାନେ ବାଘ, ମୁଁ ହଉଛି ବାଘ। ତୁ ଆଉ ଗୋଟେ କଣ ଭାବ। ତାହେଲେ ମୁଁ ସିଂହ ରଖିଦଉଛି। ସିଂହ ମାନେ ଜଙ୍ଗଲ ରାଜା, କ୍ୟାଟ୍ ମାନେ ବିଲେଇ, ଡଗ୍ ମାନେ କୁକୁର, ଏଲିଫେଣ୍ଟ ମାନେ ହାତୀ, କାଉ ମାନେ ଗାଈ, ହର୍ସ ମାନେ ଘୋଡ଼ା, ଆଉ ଗୋଟ୍ ମାନେ ଛେଳି। ବୁଝିଲୁ କଥା କଣ? ତ ଇଂଲିଶ ତ ବହୁତ ବଢିଆ। ଗୋଟ୍ ମାନେ ଛେଳି, ତାହେଲେ ପୁରୁଷ ଛେଳି କଣ କହନ୍ତି? ଏ ଆରେ କଣ ଏମିତି ପ୍ରଶ୍ନ କରୁଛୁ? ଆରେ ତାକୁ ମ୍ୟାନ୍ ଗୋଟ୍ କହନ୍ତି। ଆରେ ମୁଁ ଦ୍ୱିତୀୟ ପର୍ଯ୍ୟନ୍ତ ଇଂଲିଶ ପଢିଛି। ମ୍ୟାନ୍ ଗୋଟ୍ କହନ୍ତି, ମ୍ୟାନ୍ ଗୋଟ୍। ଆଉ କୁକୁଡ଼ାକୁ? ଆରେ ଚିକେନ। ଆରେ ମାଂସକୁ ଚିକେନ କହନ୍ତି। ଆରେ କୁକୁଡ଼ା ମାନେ ହେନ୍, ଆଉ ହେନ୍ ର ସ୍ୱାମୀ କଣ କହନ୍ତି? ମ୍ୟାନ୍ ହେନ୍। ବୁଝିଲୁ? ମ୍ୟାନ୍ ହେନ୍ ହିଁ କୁହନ୍ତି।
କକ୍।
ଆଁ, କଣ କହିଲୁ?
ଇଂଲିଶରେ ତାର ପୁଲ୍ଲିଙ୍ଗ ହେଉଛି କକ୍।
ହଁ, ପୁରା ଠିକ, ପୁରା ଠିକ। ଗାଡି ଚଲେଇଲା ବେଳେ ମୋ ବସ୍ ବି କେତେ ଥର କହିଛନ୍ତି, ଏଇ ଦେ କକ୍, ଲେ ମୋର କକ୍। ଏବେ ମୁଁ ବୁଝିଲି, ସିଏ ମତେ କହୁଥିଲା କି କୁକୁଡ଼ା ଖା।
ଏ ସିଏ ତତେ ଖାଇବା ପାଇଁ କହୁନଥିଲା।
ଆଉ ତାହେଲେ?
ଆରେ
ଆରେ କହ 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 କହ।
ହୁଁ।
ଆରେ କହିଦେ ସାଙ୍ଗ।
ଆରେ
ଆରେ କହ।
ଛାଡ଼ ସାଙ୍ଗ।
ନା, ମୁଁ ରଖିବି, ଆଉ ଏଇଟା ହିଁ ଫାଇନାଲ। ଏଇ, ତୋ ନାଁ ହେଲା ମାଙ୍କଡ଼।
ମାଙ୍କଡ଼ କାହିଁକି ହବ? ମୁଁ ମୋ ନାଁ ନିଜେ କାହିଁକି ରଖିପାରିବିନି?
ସେଟା ଏଇଥିପାଇଁ ନାଁଟା ପ୍ରଥମରୁ ବଛା ଯାଇଛି।
ଆରେ କମ ସେ କମ ଭଲ ନାଁ ତ ଭାବିଥାନ୍ତୁ।
ଆରେ ନା, ସବୁଦିନ ପାଇଁ ରହିବନି। ଥରେ କାମ ଖତମ, ତାପରେ କେହି କାହାକୁ ଭେଟିବନି। କାଲି ପରେ ତମ ସମସ୍ତେ ନିଜ ନିଜ ରାସ୍ତାରେ ଚାଲିଯିବ, କିନ୍ତୁ ସେ ପର୍ଯ୍ୟନ୍ତ ଏଇ ନାଁରେ କାମ ଚଳାଅ, ଆଉ ଯୁକ୍ତି କରନି। ଏଇ, ତୋ ନାଁ ହେଲା ମେଣ୍ଢା।
ମେଣ୍ଢାକୁ ଇଂଲିଶରେ କଣ କହନ୍ତି?
ତୁ ପାଟି ଚୁପ୍ କର।
ଆଉ ତୁ ହେଲୁ ମଇଁଷି।
ଗୋଟେ କଥା ପଚାରିବି?
ହଁ, ପଚାର।
ମଇଁଷିକୁ ଇଂଲିଶରେ କଣ କହନ୍ତି? ମ୍ୟାନ୍ ବଫାଲୋ।
ହୁଁ, ଆଉ ମୁଁ ହେଲି ଘୁଷୁରୀ, ଆଉ ତୋ ନାଁ ହେଲା କୁକୁର।
ଓକେ।
ତେବେ କୁକୁର ଆଉ ମାଙ୍କଡ଼ ଗୋଟେ କାରରେ ଯିବେ, ମଇଁଷି ଆଉ ବିଲୁଆ ଗୋଟେ ଗାଡ଼ିରେ ଯିବେ। ସେମାନେ ସବୁଠୁ ଆଗରେ ଥିବେ। ଥରେ ଟାୟାରଟା ହାତକୁ ଆସିଗଲେ ତାକୁ ଆଗ ଗାଡ଼ିରେ ଲୋଡ୍ କରିଦେବ। ମୁଁ ତମ ଗାଡ଼ିକି ପଳେଇ ଆସିବି।
ଆମେ ଏବେ ଆଗକୁ ପ୍ଲାନିଂ ବିଷୟରେ ଡିସ୍କସ୍ କରିବା। ଆଗ ଇଲେକ୍ସନ ପାଇଁ ରଖାଯାଇଥିବା ପଇସା କାଲି ସିଫ୍ଟ ହେବାକୁ ଯାଉଛି। ସବୁଠୁ ପ୍ରଥମେ ସେ ସିମୁକା ନେଇଯିବେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଏଇ ପ୍ଲାନ୍ ଚେଞ୍ଜ ବି ହେଇପାରେ। ପଇସା ଭରିଦେଲି ସାର୍।
ଆଜି ରାତି 9ଟା ଭିତରେ ଯୁବରାଜ ପାଖରେ ପଇସା ପହଞ୍ଚିଯିବା ଦରକାର।
ଠିକ୍ ଅଛି ସାର୍।
ମାଣ୍ଡିଆର ରାସ୍ତାଟା ସେଫ୍ ନୁହେଁ, ଆମେ ମଣ୍ଡୱାନୀ ରାସ୍ତାରେ ହିଁ ଯିବା। କାଲି ଦ୍ୱିପହର ସୁଦ୍ଧା ପଇସା ଭର୍ତ୍ତି ଗାଡ଼ି ଯେକୌଣସି ପରିସ୍ଥିତିରେ ହାସନ ସିଟି ପହଞ୍ଚିଯିବ। ପଇସା ସେଫଲି ପହଞ୍ଚିବା ପର୍ଯ୍ୟନ୍ତ ଗାଡ଼ିକି ଫଲୋ କର। ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଗାଡ଼ିଟି ଯେମିତି ତମ ଆଖି ଆଗରୁ ନଯାଏ।
ଆଜ୍ଞା ସାର୍, ଯେ ପର୍ଯ୍ୟନ୍ତ ଗାଡ଼ି ସେଠି ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ତା ଉପରେ ନଜର ରଖିବି। ମୋ ଉପରେ ବିଶ୍ୱାସ ରଖନ୍ତୁ, ଟେନସନ୍ ନିଅନ୍ତୁନି।
ପ୍ରକୃତ ଜାଗା ବିଷୟରେ ଆମର କିଛି ବି ଆଇଡ଼ିଆ ନାହିଁ। ହେଇଗଲା ସାର୍, ଓକେ।
ହଁ, ପୁନିତକୁ କହିବୁ ଗାଡ଼ି ରେଡ଼ି କରି ରଖିବ।
ଠିକ୍ ଅଛି ସାର୍।
ଗାଡ଼ି ରେଡ଼ି ଅଛି, ତା ପିଛା କରିବ। ଜଗ୍ଟା କାଢ଼, এখন ଡିକିରେ ରଖିଦେ। ଏଇ କାମ ପାଇଁ ଆମେ ସକାଳେ ଯେତେ ଜଲ୍ଦି ହବ ବାହାରି ପଡ଼ିବା। ସବୁ ପଇସା ଟାୟାରରେ ଅଛି। ଘରୁ ମେନ୍ ରୋଡ୍ ପର୍ଯ୍ୟନ୍ତ 8 କିଲୋମିଟର, ଆଉ ଆମେ ୟା ଭିତରେ ଟାୟାରକୁ ଚୋରି କରିବାର ଅଛି।
ଗାଡ଼ି ଷ୍ଟାର୍ଟ କର। ଏ ଯୋଉ କାର୍ ଯାଉଛି ତାର ପିଛା କର।
ତୁ ସେଠି ସମୟ ପୂର୍ବରୁ ପହଞ୍ଚିଯିବୁ। ଆଉ ଆଜି ରାତିରେ ମେନ୍ ରୋଡ୍ ଉପରେ ଗାଡ଼ି ପାର୍କିଂ କରି ସେଠୁ ଯେତେ ଜଲ୍ଦି ପାରିବୁ ପଳେଇବ। ତମକୁ ଆଖପାଖରେ ଦେଖି ମୁଁ ମୋ ଗାଡ଼ିକୁ ସେଇ ପାଖରେ ପାର୍କିଂ କରିଦେବି। କେଉଁ ଟାୟାରରେ କ୍ୟାସ୍ ଲୋଡ଼୍ ଅଛି ସେଇଟା ମୁଁ ତୁମକୁ କହିଦେବି। ମୋ ସାଙ୍ଗରେ ଆଉ ଜଣେ ଥିବ, ମୁଁ ରାସ୍ତାରେ ତା କଥା ବୁଝିନେବି।
ଲାଗୁଛି ବସ୍ଙ୍କର ଆମ ଉପରେ ଭରସା ନାହିଁ, ସେଥିପାଇଁ ଆମକୁ କିଏ ଫଲୋ କରୁଛି।
ବୋଧହୁଏ କିଛି ଲୋକ ଟଙ୍କା ଲୁଟିବା ପାଇଁ ପ୍ଲାନ୍ କରିଛନ୍ତି।
ଗାଡ଼ି ରଖ। ଚାଲ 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 ଚାଲ।
ସାର୍, ଗାଡ଼ି ରହିଗଲା।
ହଁ, କଲ୍ କର ତାକୁ।
ହଁ। ସାର୍, ଫୋନ୍ ସୁଇଚ୍ ଅଫ୍ କହୁଛି।
ପୁନିତକୁ ଫୋନ୍ ଲଗା।
ଆଜ୍ଞା, କରୁଛି ସାର୍। ସାର୍, ସେ ଫୋନ୍ ଉଠଉନି।
କିଛି ତ ଗଡ଼ବଡ଼ ହେଇଛି। ସେମାନେ କେତେ ଦୂର ଯାଇଥିବେ?
ବେଶୀ ଦୂର ଯାଇନଥିବେ ସାର୍।
ଜଲ୍ଦି ସେଇଠିକି ଯାଅ ଆଉ ଦେଖ, ଚେକ୍ କର କି ପଇସା ସେଫ୍ ଅଛି କି ନାହିଁ।
ଠିକ୍ ଅଛି ସାର୍।
ଏ ମାଙ୍କଡ଼, ତୁ ଠିକ ଅଛୁ?
ତୁ ଗୋଟେ କାମ କର, ଆଗ ଯା ଟାୟାର ଚେଞ୍ଜ କର।
ଯା ଯା ଯା, ଜଗ୍ ନେଇକି ଆ, ଟାୟାର ଚେଞ୍ଜ କରିବା। ଏଇ ଯା, ଶୀଘ୍ର ବଜାର ବନ୍ଦ କର। ଏ ତାକୁ ଡାକ।
ଏ ଟାୟାର ତ ଖାଲି ଅଛି, ପଇସା କୁଆଡ଼େ ଗଲା?
ତୁ ତ କହିଲୁ ସବୁଯାକ ପଇସା ଟାୟାର ଭିତରେ ଅଛି, ତାହେଲେ ପଇସା ଗଲା କୁଆଡ଼େ?
ଶୁଣ ଭାଇ, ଲାଗୁଛି ମୋର ଟାଇମ୍ ଆସିଗଲାଣି।
ପାଗଳାମି କଥା ବନ୍ଦ କର ସାଙ୍ଗ, ଆମର ଡାକ୍ତରଖାନା ଯିବା ଜରୁରୀ।
ତାର କିଛି ଆବଶ୍ୟକତା ନାହିଁ, ମୋ ପାଖରେ ଏବେ ସମୟ ବହୁତ କମ୍ ଅଛି।
ଏଇ, ତୁ ଜମା ବ୍ୟସ୍ତ ହନା, ତୋର କିଛି ହବନି।
ଆରେ ଚୁପ୍ କର ସାଙ୍ଗ, ମତେ କହିବାକୁ ଦେ। ଆଜି ଯଦି କହିପାରିବିନି ମୁଁ, ତାହେଲେ କେବେ କହିପାରିବିନି ସାଙ୍ଗ। ମୁଁ ତମମାନଙ୍କୁ ବହୁତ ଥଟ୍ଟା ମଜା କରିଛି। ମୋର ଠିକ୍ ହେଇଥାନ୍ତା ତମକୁ ମୋର ମନ କଥା କହିଦେଇଥିଲେ। ଆଜି ମତେ କହିବାକୁ ଦେ ସାଙ୍ଗ, ମୋ ମନ କଥା କହିବାକୁ ଦେ।
ଆବେ ସାଇଡ୍ ଦେ, ସାଇଡ୍ ଦେ।
ମତେ ଆମେରିକା ଯିବାର ଥିଲା। ତୁ ସତ ଜାଣିବାକୁ ଚାହୁଁଛୁ କାହିଁକି? ତାର କାରଣ ତ ହଉଛି ମୋ ବାପା। ମୋ ବାପା ଗୋଟେ ମୋଚି ଥିଲା, ଲୋକମାନଙ୍କର ଚପଲ ସିଲେଇ କରୁଥିଲା। ତାଙ୍କର ପୁରା ଜୀବନ ଚପଲ ସିଲେଇରେ କଟିଗଲା। ଖାଇବାକୁ ତ ଦିପଟ ରୁଟି ମିଳୁନଥିଲା, ଆଉ ମତେ ଭଲ ପାଠ କେମିତି ପଢେଇ ପାରିଥାନ୍ତେ? ବହୁତ ଗରିବ ଦେଖିଛି ଭାଇ। ମୋ ମା ଆମକୁ ଛାଡ଼ିଦେଲା, ମୋ ଭାଇ ଆମକୁ ଛାଡ଼ି ଚାଲିଗଲା, ମତେ ଆଉ ମୋ ବାପାଙ୍କୁ ଛାଡ଼ିକି ସିଏ ଦୁବାଇ ଚାଲିଗଲା, ଆଉ କେବେ ଆସିଲାନି। ମୋ ବାପା ତ ତା ବିଷୟରେ ଭାବିବା ବନ୍ଦ କରିଦେଲେ, ଆଉ ମୁଁ ମାକୁ ଭୁଲି ପାରୁନି। ଯେବେ ମୁଁ ସେମାନଙ୍କୁ ପଚାରିଲି ଯେଉଁମାନେ ମୋ ମାକୁ ପଠେଇଥିଲେ, ତ ସେମାନେ କହିଲେ ସିଏ ଆଉ ଦୁବାଇରେ ରହୁନି, ଆଉ ସେଠୁ ଆମେରିକା ଚାଲି ଯାଇଛି। ଆଉ ଏକଥା ବି ମୁଁ ଭଲ ଭାବରେ ଜାଣିଛି ଯେ ସେ ଆମେରିକାରେ ବି ନାହିଁ। ଯେଉଁମାନେ ତାକୁ ଦୁବାଇ ପଠେଇଥିଲେ ସେଇମାନେ ହୁଏତ ତାକୁ ମାରି ଦେଇଛନ୍ତି। ମୁଁ ଆମେରିକା ତ ଯାଇପାରିଲିନି, ମୋ ମାକୁ ଦେଖା କରିବା ପାଇଁ ଏବେ ଯାଉଛି।
ତୁ ଜମା ବ୍ୟସ୍ତ ହନା, ମୁଁ ତୋର କିଛି କ୍ଷତି ହେବାକୁ ଦେବିନି।
ଭାଇ, ମୁଁ ଏମିତି କାମ କେବେ ବି କରିନି, କିନ୍ତୁ ମୁଁ ମୋ ସାଙ୍ଗମାନଙ୍କୁ ଛାଡ଼ିବାକୁ ବି ଚାହୁଁନଥିଲି। ଆମେ ଗୋଟେ ପଲିଟିସିଆନର ପଇସା ଚୋରି କରିଛେ ଭାଇ, ସେ ବହୁତ ବେଇମାନରେ ପଇସା ରୋଜଗାର କରିଥିବ। ଏଥିପାଇଁ ମୁଁ ଭାବିଲି କି ଏ କାମ କରିବା ଜମା ଭୁଲ ହବନି। ତାଙ୍କ ପିଲାମାନେ ତ ମର୍ସିଡିଜ୍ ଅଡ଼ିରେ ବୁଲୁଥିବେ ନା, କିନ୍ତୁ ଆମ ପାଖରେ ସ୍କୁଲ ଫିସ୍ ଭରିବାକୁ ବି ପଇସା ନାହିଁ। ବାସ୍ ଏଥିପାଇଁ ମୁଁ ରାଜି ହେଇଗଲି।
ଏ, ତୁ ଘୁଷୁରୁ କେମିତି ଜାଣିଛୁ?
ମୋ ବାପା ହିଁ ତାକୁ ପାଳି ପୋଷିକି ବଡ଼ କରିଥିଲା ଆଉ ଏ ପଲିଟିସିଆନ ମାନଙ୍କ ସହିତ ମିଶେଇଥିଲା। ବୁଝିପାରୁନି କାହାକୁ ଭରସା କରିବି ଆଉ କାହାକୁ ନୁହେଁ। ଗୋଟେ କାମ କରିବୁ, ମୋ ଭାଗର ପଇସା ମୋ ବାପା ପାଖରେ ପହଞ୍ଚେଇ ଦବୁ। ମୁଁ ମୋ ମା ପାଖକୁ ଯାଉଛି।
ଆରେ ତୁ ଚୁପଚାପ ବସୁନୁ କାହିଁକି? ଗପିବା ତୋର ବନ୍ଦ କର।
ଆଉ ଯଦି ଆମ ଭିତରୁ କିଏ ଧୋକାବାଜ କାମ କଲା, ତାକୁ ଜୀବନରୁ ଛାଡ଼ିବୁନି ଭାଇ। ଏଇଟା ମୋର ଶେଷ ଇଚ୍ଛା, ତାକୁ କଷ୍ଟ ଦେଇ ଦେଇ ମାରିବୁ।
ଏ, ମୋ ସହିତ କେହି ବିଶ୍ୱାସଘାତକତା କରିପାରିବେନି। ସତର ସନ୍ଧାନ ନିଶ୍ଚୟ ନେବି।
ମତେ ଭୁଲିବୁନୁ ସାଙ୍ଗ।
ତୋର କିଛି ହବ ନାହିଁ ସାଙ୍ଗ।
ସାଙ୍ଗ, ମୁଁ ଯାଉଛି, ବାଏ ବାଏ।
ମୁଁ ଗାଡ଼ି ସ୍ପିଡ କରୁଛି, ତୁ ନିଜକୁ ସମ୍ଭାଳେ। ଏ ସାଙ୍ଗ, ଏଇ ଏ ସାଙ୍ଗ, ସାଙ୍ଗ।
ଏତେ ପରିଶ୍ରମ କଲେ କିନ୍ତୁ ହାତକୁ କିଛି ଆସିଲାନି। ତତେ ଭରସା କରିକି ଇଏ ବିଚାରିଚା ଜୀବନ ଦେଇଦେଲା।
ଏମଏଲଏ ଠୁ ଚୋରି କରିବା କ'ଣ ଖାଇବା କାମ ହେଇଛି କି? ଏତେ ସହଜ ନୁହେଁ ଏସବୁ କରିବା। ଆମ ସମସ୍ତଙ୍କୁ ବୋକା ବନେଇଦେଲା। ଏବେ ତ ପଇସା ବି ଗଲା ଆଉ ଆ ଜୀବନ ବି ଚାଲିଗଲା। ଏବେ ଆମେ କ'ଣ କରିବା? ଏ ସବୁ କିଛି ତୁ ଆଗରୁ କାହିଁ ଚିନ୍ତା କଲୁନି?
ଆଚ୍ଛା, ମୁଁ ସମସ୍ତେ ମତେ ହିଁ ଦୋଷ ଦିଅ। କେମିତି ସାଙ୍ଗମାନେ ହେଇଛ ତମମାନେ? ମୁଁ ତମ କାହାରିକି ଜମା ବି ଫୋର୍ସ କରିନଥିଲି, କେବଳ ଡିଲ୍ କଥା ହେଇଥିଲା ଆମେ, ଆଉ ତମମାନେ ପ୍ରସ୍ତୁତ ହେଇଯାଇଥିଲ। ଏଇ ଟାୟାରରେ କ୍ୟାସ୍ ମୁଁ ନିଜେ ଭର୍ତ୍ତି କରିଥିଲି। ସେତେବେଳଠୁ ୟା ଉପରେ ମୋ ନଜର ଭଲ ଭାବରେ ରଖିଥିଲି। ୟା ଭିତରେ ପଇସା ନାହିଁ, ଏଇଟା ତ କଦାପି ହେଇପାରିବନି। ଏ ଟାୟାରରେ ପଇସା ଥିଲା।
ପଇସା ନାହିଁ ବୋଲି ମତେ ଜମା ଶୁଣାଉନି। ମନେ ରଖ, ସେଟା ଇଲେକ୍ସନର ପଇସା। ଏ ତମେ ସବୁ କ'ଣ କରୁଛ? ଜଲ୍ଦି ପଇସା ଖୋଜ। ଅପଦାର୍ଥ, କ'ଣ କରୁଛ ତମେ? ବିଷଧର ସାପ କୋଠିକାର। କାଲି ସକାଳ ପର୍ଯ୍ୟନ୍ତ ସବୁ ପଇସା ଏଇଠି ଥିବା ଦରକାର।
ତ ଏବେ ପଇସା କୁଆଡ଼େ ଗଲା? ଠିକ ସେ ପ୍ଲାନ୍ ତୁ କଲୁନୁ ସେଥିପାଇଁ।
ଆମର ପ୍ଲାନ୍ ଠିକ୍ ଥିଲା, ଆଉ ଏ ଟାୟାରରେ ପଇସା ବି ଥିଲା। ଆଉ ଯଦି ଏଥିରେ ପଇସା ଥିଲା ତାହେଲେ ଗଲା କୁଆଡ଼େ କହ?
ସେଇଟା ତ ଜାଣିବାର ଅଛି ଆମର।
ଏକଦମ ଠିକ କଥା କହୁଛି, ସେଠି ନିଶ୍ଚୟ କିଛି ଲଫଡ଼ା ହେଇଛି।
ଗୋଟେ ସେକେଣ୍ଡ। ଗାଡ଼ି ଇଏ ଚଲଉଥିଲା, ପଇସା କୋଉଠି ଅଛି ଇଏ ହିଁ ଜାଣିଥିଲା। ଆଉ ଇଏ କଥା ତୁ ବିଶ୍ୱାସ ସହ କେମିତି କହିପାରୁଛୁ? ତୁ କେମିତି ଜାଣିଲୁ?
ଇଏ ସେଇ ଟାୟାର ନୁହଁ ଯାହାକୁ ଆମେ ଚୋରି କରିଥିଲେ। ଇଏ ଟାୟାରକୁ କେହି ଜଣେ ବଦଳେଇଛି। ଏ, ଇଏ ସେଇ ଟାୟାର ନୁହଁ ଯାହାକୁ ଆମେ ଚୋରି କରିଥିଲୁ। କ୍ୟାସ୍ ବାଲା ଟାୟାର କୁଆଡ଼େ ଗଲା?
ମୁଁ ବି ଟିକେ କନଫ୍ୟୁଜ୍ ଅଛି। ଏ ବିଲୁ ଆଉ ମଇଁଷି ଦୁଇ ଜଣ ଯାକ ମୋ ସାଙ୍ଗରେ ଥିଲେ, ତେଣୁ ମୁଁ ଚୋରି କରି ନେବାର ଚାନ୍ସ ହିଁ ନାହିଁ।
ତାହେଲେ କ'ଣ ମୁଁ ଚୋରି କରିଛି? ନାଇଁ, ମରିଯାଇଥିବା ମାଙ୍କଡ଼ ଚୋରି କରିଛି। କ୍ୟାସ୍ ଥିବା ଟାୟାର ତୋ ଗାଡ଼ିରେ ଥିଲା, ଆମେ ବି ତା ଆଖପାଖରେ ନଥିଲୁ। ଚୋରି ହେଇଥିବା ଟାୟାର କୁଆଡ଼େ ଗଲା?
ୟାର ତା ସହିତ କିଛି ସମ୍ପର୍କ ନାହିଁ। ଗନ୍ କେବଳ ତୋ ପାଖରେ ନାହିଁ, ମୋ ପାଖରେ ବି ଅଛି।
ସିଏ ଯଦି ଚୋରି ନ କଲା, ଆଉ କଣ ଇଏ ଚୋରି କରିଛି?
ହଁ, ମୁଁ ହଉଛି ସେ ଚୋର। ମୁଁ ଯାଦୁ କରିକିରି ଏମାନଙ୍କୁ ଶୁଆଇ ଦେଲି, ଟାୟାର ଖୋଲିଲି ଆଉ ଅଲଗା ଟାୟାର ଲଗେଇକି ଏମାନଙ୍କୁ ଉଠେଇକି ଆଣିଲି, ଆଉ କାହାକୁ କିଛି ଜଣା ବି ପଡ଼ିଲାନି। ହଁ, ମୁଁ ହଉଛି ସେ ଚୋର। ମାର ନା, ମାର ମତେ।
ଇଏ ବି ଚୋର ନୁହେଁ।
ଏ ଘୁଷୁରୀ, ଏ ପର୍ଯ୍ୟନ୍ତ କେବଳ ତୁ ବଞ୍ଚିଛୁ। କହ, କ୍ୟାସ୍ ଥିବା ଟାୟାର କୁଆଡ଼େ ଗଲା?
ମୁଁ ବି ଠିକ୍ ସେୟା ଭାବୁଛି। ଆଉ ଏ କଥା ଜାଣିବାକୁ ଆମକୁ ବେଶୀ ସମୟ ଲାଗିବନି।
ମୁଁ ଚୋରକୁ ବହୁତ ଭଲ ଭାବରେ ଜାଣିପାରିବି। ଯାହା ନମ୍ବର 4ରେ ଆସିବ ସିଏ ହେଉଛି ଚୋର। ଏଠିକି ଆସରେ।
ଆରେ କ'ଣ କରୁଛୁ ତୁ?
ଚାଲ ପଛକୁ ବୋଲ। ଇଏ କାହା ପାଇଁ?
ଆବେ କ'ଣ କରୁଛୁ?
ତୁ ବାସ୍ ଉତ୍ତର ଦେ, ଇଏ କାହା ପାଇଁ?
ଘୁଷୁରୀ ପାଇଁ।
ତୁ ତ ବଞ୍ଚିଗଲୁ। ଇଏ କାହା ପାଇଁ?
କୁକୁର ପାଇଁ।
ତୁ ବି ବଞ୍ଚିଗଲୁ। ଇଏ କାହା ପାଇଁ?
ତୋ ପାଇଁ।
ହଁ, ତୁ ଠିକ କହିଛୁ, ମୁଁ ହିଁ ଚୋର। ଗୁଳି କରିଦେବି ନିଜକୁ। ହଁ, ସବୁବେଳେ ବକରା ମୁଁ ହିଁ ବନଉଛି। ତମେ ମାନେ ମୋର ଠିକ ନା ହିଁ ଦେଇଛ। ଆମେ ମାନେ ଟଙ୍କା ଥିବା ଟାୟାର ହିଁ ଚୋରି କରିଥିଲେ, କିନ୍ତୁ ତା ଭିତରେ ଟଙ୍କା ନାହିଁ। ଏବେ ସେ କୋଉଠି ଏକଥା କାହାକୁ ଜଣା ନାହିଁ। ହୁଏତ ଟାୟାର ଏକ୍ସଚେଞ୍ଜ ହେଇଯାଇଛି। ତାମାନେ ଇଏ ଟାୟାର ଯଦି ନୁହେଁ, ତାହେଲେ କିଏ ଆମକୁ ବୋକା ବନେଇଛି।
ଅସଲି ଟାୟାର କୋଉଠି ଅଛି? କିଏ ଯିଏ ଆମକୁ ବୋକା ବନଉଛି? ଏଠି ସମସ୍ତଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ, କେବଳ ତତେ ଛାଡ଼ିକି। ମୁଁ କହୁଛି ଇଏ ହିଁ ସବୁ କିଛି କରିଛି।
ଆବେ ଚୁପ୍, ଗପିବା ବନ୍ଦ କର। ମୁଁ କୌଣସି ପଇସା ଚୋରି କରିନାହିଁ, ଆଉ ମୋର ଏତେ ସବୁ ପଇସା ଜମା ଦରକାର ନାହିଁ।
ତାହେଲେ ତୁ ଏସବୁ କାହିଁକି କଲୁ?
ତୁ କେମିତି ଜାଣିଲୁ ଇଏ କରିଛି ବୋଲି?
ବାସ୍ ଜାଣିଛି, କିନ୍ତୁ କେମିତି କଲା ଜାଣିନି।
କହ ନା କେମିତି କଲା, ଆଉ କେତେବେଳେ କଲା ଇଏ?
କହିଲି ନା କରିଛି ସିଏ, କିନ୍ତୁ କେମିତି କରିଛି ଜାଣିନି। ବନ୍ଧୁକ ସେପଟ କର, ସବୁ ବାହାରିବ।
ଆଚ୍ଛା, କେମିତି?
ଏ କହିଲି ନା, ଜଣା ନାହିଁ ମତେ କିଛି।
ପଇସା କୋଉଠି ଅଛି?
କଣ କହିଲୁ?
ମୁଁ ଭଲ ଭାବରେ ଜାଣିଛି ପଇସା ତୋ ପାଖରେ ଅଛି। କହ ପଇସା କୋଉଠି ସବୁ ରଖିଛୁ?
କଣ କରିବୁ ମୋର? ଭାଇ, ବନ୍ଧୁକ ତଳକୁ କର।
ଏ ଟାୟାର ଭିତରେ ପଇସା ଥିଲା ଏକଥା ସତ, ଆଉ ଆକୁ କେହି ବି ଚୋରି କରିପାରେ। ତୋ ପାଖରେ ବି ଥାଇପାରେ, ଏ ମଇଁଷି ପାଖରେ ବି ଥାଇପାରେ, ଆଉ ମୋ ପାଖରେ ବି ଥାଇପାରେ। ଆଉ ନହେଲେ ନିଶ୍ଚୟ ଏ ପ୍ଲାନ୍ ଇଏ କରିଥିବ। କିନ୍ତୁ ଏ ଟାୟାର ଭିତରେ ପଇସା ଥିଲା ଏକଥା ସତ। ଯେତେବେଳେ ପର୍ଯ୍ୟନ୍ତ ଚୋର ଧରା ନ ପଡ଼ିଛି ସେ ପର୍ଯ୍ୟନ୍ତ କେହି ବି ଏଠୁ ହଲିବନି।
ଠିକ୍ କହିଲୁ, ଯେ ପର୍ଯ୍ୟନ୍ତ ସେ ଧରା ନ ପଡ଼ିଛି ଏ ଗୋଦାମରୁ କେହି ବି ବାହାରକୁ ଯାଇପାରିବନି। ପଇସା ତ ନିଶ୍ଚୟ ମିଳିବ, ହେଲେ ସେ 5 ଭାଗ ହବ ନାହିଁ, 3 ଭାଗ ହବ। ମାଙ୍କଡ଼ ତ ଚାଲିଗଲା, ତା ପଛରେ ଆଉ ଜଣେ ଯିବ।
ମତେ ଧୋକା ଦେବାର ପରିଣାମଟା ସମସ୍ତେ ଜାଣିବା ଦରକାର, ତାହେଲେ ଆଉ କେହି ମଧ୍ୟ ମତେ ଧୋକା ଦେବେନି। ତାକୁ ମୁଁ ଏମିତି ମୃତ୍ୟୁ ଦେବି ଯେ
ମା, ଥରେ ଡାକ୍ତର ପାଖକୁ ଚାଲ ଦେଖେଇଦବା। ବ୍ଲଡ ଟେଷ୍ଟ କରିଦେଲେ ସବୁ କିଛି ଧରା ପଡ଼ିଯିବ।
ତାର କିଛି ଦରକାର ନାହିଁ ରେ ବାପା। ବୈଦ୍ୟ ଯାହା କହିଛନ୍ତି ନା, ମୁଁ ସେୟା କରିବି।
ତତେ ଲାଗୁଛି ମୁଁ କ'ଣ ତୋ କଷ୍ଟକୁ ଜମା ଜାଣିପାରୁନି? ହସ୍ପିଟାଲ ଯିବା ମା।
ଏବେ ଟିକେ ଚୁପ୍ ହେଇଯା ବାପା।
ଯେ ପର୍ଯ୍ୟନ୍ତ ନ ଯାଇଛୁ ଜମା ଚୁପ୍ ରହିବିନି।
ଦେଖ, ଗରିବମାନଙ୍କର ଦେହ ଖରାପ ହୁଏନି। ଯଦି ହେଇଗଲା ନା ତ ହସ୍ପିଟାଲ ଯାଇପାରିବାନି। କଥାଟା ଟିକେ ବୁଝ।
ଯଦି ମୁଁ ତୋ ଧ୍ୟାନ ନ ରଖିପାରିବି ତାହେଲେ ମୁଁ ବଞ୍ଚିକି ଲାଭ କ'ଣ?
ମୁଁ ଜାଣିନି ମୁଁ ଆଉ କେତେ ଦିନ ବଞ୍ଚିବି। ତତେ ଗୋଟେ କଥା କହିବାର ଥିଲା, ଯୋଉଟା ତୁ ଜାଣିନୁ। ତୋର ଗୋଟେ ଭାଇ ଅଛି। ଆଜି ବ୍ୟାଙ୍କରେ କ'ଣ ହେଲା?
ମୁଁ ବହୁତ ବିବଶ ହେଇଗଲିଣି। ଆମର ଘର, ଆମର ସମ୍ପତ୍ତି ସବୁ ନିଲାମ ହବା ଉପରେ।
ଛାଡ଼ ନା ସେଇ କଥା, ସବୁ ଠିକ ହେଇଯିବ। ଭଲ ଦିନ ନିଶ୍ଚୟ ଆସିବ।
ଆଉ ଆମେ କ'ଣ କରିପାରିବା? ଏଇ ଘରକୁ କିଣିବା ପାଇଁ ମୋ ମା ବାପା ବହୁତ କଷ୍ଟ କରିଥିଲେ। ନିଜର ରକ୍ତ ବୁହେଇ ଏଇ ଘର ସେମାନେ କିଣିଥିଲେ। ଦିନ ରାତି ବିଲରେ କାମ କଲେ।
ଫୁଲ ମାଳ ବିକୁଥିଲେ। 24 ଘଣ୍ଟା କାମ କଲେ ସେମାନେ, କେବଳ ଏଇଥିପାଇଁ ଯେ ସେମାନେ ମୋତେ ଗୋଟେ ଘର ଦେବେ।
ମା, ମୋ ପାଇଁ ଏତିକି ସବୁ କଷ୍ଟ କରିବାକୁ ପଡୁଛି ନା? ମୋ ଦେହ ଯଦି ଖରାପ ନଥାନ୍ତା, ତାହେଲେ ବାପାଙ୍କୁ ଅନ୍ୟ କାହାଠୁ ଧାର ନେବାକୁ ପଡିନଥାନ୍ତା। ଆଉ ମୋ ପାଇଁ ଏଇ ଘର ନିଲାମ ହଉଛି ନା ମା ଏବେ?
ବାପାରେ, ତୁ ଏମିତି କଥାବାର୍ତ୍ତା କରନି। ତୁ ଖାଲି ପାଠ ପଢ଼ାରେ ତୋର ମନ ଦେ। ତୋ ବାପା ତୋଠାରୁ କେବଳ ଏହା ହିଁ ଚାହାନ୍ତି।
ମୋର ମୁଣ୍ଡ ବିନ୍ଧା ହଉଛି, ଟିକେ ଔଷଧ ନେଇ ଆସ ନା।
ହଁ, ଏବେ ଯାଇକି ଆଣୁଛି।
ମୋ ସାଙ୍ଗରେ ଆ ବାବା। ମୁଁ ସବୁବେଳେ ଠିକ୍ ରାସ୍ତାରେ ଯିବା ପାଇଁ ଚେଷ୍ଟା କରିଛି। ମୋତେ କିନ୍ତୁ ଲାଗୁନି ଯେ ଠିକ୍ ଲୋକଙ୍କ ସହିତ ସବୁକିଛି ଠିକ୍ ହେଇଥାଏ ବୋଲି। ତୁ ଯାହା ଭାବିବୁ ସେୟା କରିବୁ, କିନ୍ତୁ ଗୋଟିଏ କଥା ମନେ ରଖିବୁ, ଯଦି କାହାଠୁ ଉଧାରି ନେବୁ ନାହିଁ। ମୋ କଥା ବୁଝୁଛୁ ନା?
ଠିକ୍ ଅଛି ବାପା।
ଭୁଲରେ ବି ତୁ ମୋ ଭଳିଆ କେବେ ହବୁନି। ତୋ ମା ତୋ ଧ୍ୟାନ ବହୁତ ଭଲ ଭାବରେ ନେଉଛି। ସେ କେବଳ ତୋ ଭାଇର ଧ୍ୟାନ ନେଇପାରିବ। ତୁ ଜମା ଏଠି ରହନା, ଏଇଠୁ ଚାଲିଯା, ପଳେଇ ଯା। କିନ୍ତୁ ମନେ ରଖ, ଏଇ ଘରକୁ ନିଲାମ ହେବାକୁ ଦବୁନି। ଆମର ଏ ଘର ନିଲାମ ହେବା ପାଇଁ ଅଛି। ଏଇ ଘରକୁ ବଞ୍ଚିବା ପାଇଁ ମୁଁ ବହୁତ ଚେଷ୍ଟା କରିବି ବାବା, ମୋ ଜୀବନ ଦେଇଦେବି ବାବା। ଯେତେବେଳେ ତୁ ବଡ଼ ହେଇଯିବୁ ନା, ସେତେବେଳେ ଏ ଘରକୁ ତୁ କିଣିନେବୁ।
ହଁ ବାପା, ମୁଁ ବହୁତ ପରିଶ୍ରମ କରିକି ପଇସା କମେଇକି ଏଇ ଘର ପୁଣି ଥରେ କିଣିବି।
ମୋ କଥାକୁ ମନେ ରଖିଥିବୁ ବାବା।
ହଁ ବାପା।
ଏବେ ତୁ ଯା, ଯା ବାବା ଏଇଠୁ।
ତୁ ବାହାରେ କାହିଁକି ଠିଆ ହେଇଛୁ?
ମା, ବାପା ଭିତରକୁ ଯାଇଛନ୍ତି। ମା, ବାପା ଭିତରକୁ ଯିବା ଆଗରୁ ସିଏ କହିଲେ ଏ ଘର ସେ କାହାକୁ କିଣିବାକୁ ଦେବେନି, ଆଉ ଦରଜା ବନ୍ଦ କରିଦେଲେ।
ତୋ ଭାଇ ଗୋଟେ ରୋଗରେ ପୀଡ଼ିତ ଥିଲା। ତୋ ବାପା ସବୁ ଜମିବାଡ଼ି ବନ୍ଧା ପକେଇ ଦେଇଥିଲେ, ବହୁତ ଉଧାର ବି ଆଣିଥିଲେ। ଜୀବନ ସାରା ବହୁତ ଦୁଃଖ ପାଉଥିଲେ। ଏବେ ତୁ ହସ୍ପିଟାଲକୁ ସବୁବେଳେ ଦୌଡ଼ି ଦୌଡ଼ି ଏତେ କଷ୍ଟ କରନି। ମୁଁ ଜାଣିନି କି ତୋ ଭାଇ କୋଉଠି ଅଛି।
ମା, ମୁଁ ଜାଣିଛି ବାପା କାହିଁକି ଆତ୍ମହତ୍ୟା କଲେ। ମୁଁ ସବୁ ସତ ଜାଣିଛି ମା।
କଣ କହୁଛୁ ତୁ?
ମୁଁ ସେତେବେଳେ ଯାଏଁ ଘରକୁ ଆସିବିନି ଯେତେବେଳେ ଯାଏଁ ମୁଁ ଘର କିଣିବା ପାଇଁ ପଇସା ରୋଜଗାର ନ କରିଛି।
ଏ, ପୃଥିବୀ, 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 ଏଠିକି ଆସ।
ମୁଁ ଘରକୁ ଫେରିବିନି।
ପୃଥିବୀ, ସେ ଏଠିକି କେବେ କେବେ ଆସେ, କିନ୍ତୁ ମୁଁ ତାକୁ କେବେ ବି ଦେଖିନି। ମରିବା ପୂର୍ବରୁ ଗୋଟିଏ ଥର ତାକୁ ଦେଖିବାକୁ ମୁଁ ଚାହୁଁଛି।
ମୁଁ ତାକୁ ଖୋଜି ଆଣିବି ମା, ହେଲେ ତତେ ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ଭଲ ହେବାକୁ ପଡ଼ିବ। ମୁଁ ପଇସା ଯୋଗାଡ଼ କରିବି ମା, ବାସ୍ ତୁ ଖାଲି ମୋ ସହିତ ହସ୍ପିଟାଲ ଚାଲ।
ଚୋରି କରିବୁ ନା କାହାକୁ ମାରିବୁ?
ମତେ ଜଣା ନାହିଁ ମୁଁ କ'ଣ କରିବି। ତୁ ମୋ ସହିତ ଚାଲ ମା।
ଶୁଣ, ଆମେ ଯେତେ ବି ଦୁଃଖ କଷ୍ଟରେ ରହିଲେ ପଛେ ପଇସା ପାଇଁ କିଛି ଭୁଲ କାମ କରିବୁନି।
ମୁଁ ଏଠି ବହୁତ ସମୟ ଜମା ରହିପାରିବିନି। ମୋତେ ହସ୍ପିଟାଲ ଯାଇ ମୋ ମାଆକୁ ଦେଖିବାର ଅଛି। ତମମାନଙ୍କ ଭିତରେ ଯାହା ପାଖରେ ପଇସା ଅଛି, ମୋତେ କେବଳ 30 ଲକ୍ଷ ଦେଇଦିଅ। ଜଣେ ତ ମରିସାରିଛି, ବାକି ସବୁ ପଇସା ତମମାନେ ବାଣ୍ଟି ନିଅ। ମୋତେ କିଛି ଦରକାର ନାହିଁ, ମୋତେ କେବଳ 30 ଲକ୍ଷ ଦରକାର।
ତୁ ରହିଲେ ବି ପଇସା 3 ଭାଗ ହବ। ଯିଏ ସବୁ କାମ ପାଇଁ ଦାୟୀ, ସେ ତାର ଭାଗ ନେବା ପାଇଁ ବଞ୍ଚି ପାରିବନି।
ବେଶୀ ସମୟ ଲାଗିବନି। ମୁଣ୍ଡ ଥଣ୍ଡା କରି ଭାବିବା ତ ଜାଣିପାରିବା କିଏ ପଇସା ନେଇଛି ବୋଲି।
କରେକ୍ଟ। ଗୋଟିଏ ଥର ଆମକୁ ଚିନ୍ତା କରିବାକୁ ପଡ଼ିବ ପ୍ରଥମରୁ କ'ଣ କ'ଣ ହେଇଛି। ଟାୟାର ତ ତୋ ଗାଡ଼ିରେ ଲୋଡ୍ ହେଇଥିଲା ନା, ତାହେଲେ ଗଲା କୁଆଡ଼େ? ତୁ ରାସ୍ତାରେ କୋଉଠି ଗାଡ଼ି ରଖିଥିଲୁ କି?
ବାସ୍ ପେଟ୍ରୋଲ ପକାଇବା ପାଇଁ ଥିଲୁ, ଆଉ କ'ଣ?
ସେଇ ପେଟ୍ରୋଲ ପମ୍ପରେ ହିଁ ଏପଟ ସେପଟ ହେଇଛି।
ଚାନ୍ସ ନାହିଁ, ମୁଁ ଗାଡ଼ିରୁ ଓହ୍ଲେଇବି ନାହିଁ।
ସେ ଆଉ କିଛି କରିଥିଲ?
ପେଟ୍ରୋଲ ଭରିବା ପରେ ହାଲକା ହେବା ପାଇଁ ଟଏଲେଟ୍ ଯାଇଥିଲି।
ଏ ଟଏଲେଟ୍ ତୁ ରାସ୍ତା ଉପରେ କରିପାରିଥାନ୍ତୁ। ଲାଗୁଛି ନିଶ୍ଚୟ କିଛି ଗଡ଼ବଡ଼ ହେଇଛି। ଆମେ ଟଏଲେଟ୍ ଜଣକ ପରେ ଜଣେ ଯାଇଥିଲୁ, 2 ଜଣ ଗାଡ଼ିରେ ବସିଥିଲେ।
ଏ ସବୁ ପ୍ଲାନ୍ ତୁ କରିଛୁ। ଆମେ ସମସ୍ତେ ସମସ୍ତଙ୍କ ପାଇଁ ଅଜଣା, କିନ୍ତୁ ତୁ ଆମ ସମସ୍ତଙ୍କୁ ଜାଣିଛୁ। ଆଉ ମତେ ଏବେ ସମସ୍ତଙ୍କ ବିଷୟରେ ଜାଣିବା ବି ଦରକାର।
ଇଏ ରହିଲା ନେକ୍ସଟ ମାସର ପଇସା। ଇଏ ଫୁଲ୍ ଅଛି।
ଏ ନେ କ୍ୟାସ୍। ତୋ ବସ୍ ତୋ ଉପରେ ଭାରି ଭରସା ରଖିଛନ୍ତି ନା? କେବେ କିଛି ଅସୁବିଧା ହେଇନି ତ?
ଇଏ ତ କିଛି ନୁହେଁ। ମୁଁ ମୋ ବସ୍ଙ୍କ ସବୁ ବିଜନେସ୍ର କ୍ୟାସ୍ କଲେକ୍ଟ କରେ। ଆଜି ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହେଇନି।
ସୁପର। ମୋତେ ସଚୋଟ ଲୋକ ବହୁତ ପସନ୍ଦ। ଆଉ ଯଦି କେବେ ଅସୁବିଧା ହେଲା ତାହେଲେ ମୋତେ ଜଣେଇବୁ, ମୁଁ ତୋ ସହିତ ଅଛି।
2 ଘଣ୍ଟା ଭିତରେ କାରଟା ରେଡି ହେଇଯିବା ଦରକାର। କ'ଣ? ଅସୁବିଧା ବେଳେ ଟିକେ ଫୋନ୍ ବି ଉଠେଇବୁନି। ଭଡ଼ା ନେଲା ବେଳକୁ ଠିକ୍ ଠାକ୍ ପହଞ୍ଚିଯିବୁ।
ପ୍ରପର୍ଟି ଓନର ମୁଁ ନା, ବସ୍ କେବଳ ଅର୍ଡର ଦିଅନ୍ତି ଆଉ ମୁଁ ପଳେଇ ଆସେ।
ହୁଁ।
ଏଇ ନେ, ଗଣି ଦେ।
ରେଣ୍ଟ ନେବା ପାଇଁ 5-6 ବର୍ଷ ହେଲାଣି ତୁ ହିଁ ଆସୁଛୁ। ତୋ ମାଲିକ ଭଲ ଧ୍ୟାନ ଦଉଛି ତତେ।
ମୁଁ ଛୋଟବେଳୁ ତାଙ୍କ ପାଖରେ କାମ କରୁଛି।
ତୋ ଗାଁ କୋଉଠି?
ପ୍ଲାନ୍ ତ ତୋର, ହେଲେ ମୁଁ ତୋତେ ବିଶ୍ୱାସ କେମିତି କରିବି? ମୋର କିନ୍ତୁ ତୋ ଉପରେ ଭାରି ସନ୍ଦେହ ଅଛି।
ମୋର କିନ୍ତୁ ସନ୍ଦେହ ନାହିଁ, 100% ସେଇ କରିଛି। ଇଏ ଚୋର ନୁହଁ। ମତେ ପ୍ରଥମରୁ ସନ୍ଦେହ ଥିଲା ଆ ଉପରେ। ଚାଲ ମତେ ଆ ବିଷୟରେ କହ।
ଇଏ ମୋ ବସ୍ଙ୍କ ପେଟ୍ରୋଲ ପମ୍ପରେ କାମ କରେ। 3 ଦିନ ପୂର୍ବରୁ ଯେତେବେଳେ କ୍ୟାସ୍ କଲେକ୍ସନ କରିବାକୁ ମୁଁ ଯାଇଥିଲି,
ସାର୍।
ହଁ?
ସାର୍, ମୋ ମା ଏବେ ହସ୍ପିଟାଲରେ, ସେ ଏବେ ଭେଣ୍ଟିଲେଟରରେ ଅଛି। ମୋତେ ପଇସା ଦରକାର ସାର୍, ମୋତେ ହେଲ୍ପ କରନ୍ତୁ ସାର୍।
କ'ଣ ହେଇଛି ତାଙ୍କର?
3 ଦିନ ପୂର୍ବରୁ ଘରେ ବେହୋସ ହେଇଗଲା ସାର୍। ମୁଁ ତାକୁ ହସ୍ପିଟାଲ ନେଇ ଆସିଲି।
ତମ ମାଙ୍କ ଲିଭର ଖରାପ ହେଇଯାଇଛି। ଏ ପୁରା ପ୍ରୋସେସ୍ ପାଇଁ 30 ଲକ୍ଷ ଟଙ୍କା ଦରକାର।
ମୋ ମୁଣ୍ଡରେ କିଛି ପଶୁନି ସାର୍।
ଏ ପଇସା ମୋର ନୁହଁ, ଆଉ ଚୋରି କରିବା ପାଇଁ ଭାବିବନି କେବେ, ନହେଲେ ତୁ ଆଉ ତୋ ମା ସମ୍ପୂର୍ଣ୍ଣ ଫସିଯିବ। ମୁଁ ବସ୍କୁ ପଚାରିକି କହୁଛି, ଦେଖିବା ସାହାଯ୍ୟ ମିଳୁଛି କି ନାହିଁ। ଆସୁଛି।
ସରକାରୀ ହସ୍ପିଟାଲରେ ୟାର ଚିକିତ୍ସା ହେବା ମୁସ୍କିଲ। ସେଠି ଜମା ଭଲ ଫ୍ୟାସିଲିଟି ନାହିଁ। ନହେଲେ ମୁଁ ନିଶ୍ଚୟ ସାହାଯ୍ୟ କରିଥାନ୍ତି। ପେଟ୍ରୋଲ ପମ୍ପର କଲେକ୍ସନ ଦେଖିକି ତମେ ଭାବୁଥିବ ଯେ ମୋ ପାଖରେ ବହୁତ ପଇସା ଅଛି ବୋଲି। ଆରେ, ଅଧା ପଇସା ତ ଅଏଲ୍ କମ୍ପାନୀକି ପଳଉଛି। ତାପରେ ତମର ସାଲେରୀ, ମେଣ୍ଟେନାନ୍ସର ଖର୍ଚ୍ଚ, ଲାଞ୍ଚ ଦେବାକୁ ପଡ଼େ, EMI ଭରିବାକୁ ପଡ଼ୁଛି, ଶେଷରେ ଟାଙ୍କି ଖାଲି ହେଇଯାଉଛି। ତମକୁ ସବୁ ଏୟା ଲାଗୁଛି ନା କି ମୁଁ ଏ ଆଲିସାନ ଘରେ ରହୁଛି ଆଉ ମୁଁ ବହୁତ ପଇସା ବାଲା ଲୋକ ବୋଲି? ପ୍ରପର୍ଟି ଅପେକ୍ଷା ମୋ ଉପରେ ବହୁତ ଉଧାର ଅଛି। ଆଁ, କ'ଣ ଆଉ ଉପରୁ ଏ ମନ୍ତ୍ରିମଣ୍ଡଳକୁ ଯେତେ ବି ଖୁଆ ସବୁ କମ୍ ପଡୁଛି। କ'ଣ ବୁଝୁଛ? ଏସବୁ ସମସ୍ୟା ନା, ଆରେ ଜୀବନର ଗୋଟାଏ ଗୋଟାଏ ଅଙ୍ଗ। ଆଁ?
ପ୍ଲିଜ୍ ସାର୍, ମୋତେ ହେଲ୍ପ କରନ୍ତୁ। ଯଦି ଆପଣ ଚାହିଁବେ ସାର୍, ମୋ ଦରମାରୁ କାଟିଦେବେ। ମୁଁ ଜୀବନ ସାର୍ ଆପଣଙ୍କ ପାଖରେ କାମ କରିବି ସାର୍।
କେତେ ଦରମା ମିଳୁଛି?
ସାର୍, 12,000 ସାର୍।
12,000 ହିସାବରେ 30 ଲକ୍ଷ ଟଙ୍କା ସୁଝିବା ପାଇଁ ତତେ କମ୍ ସେ କମ୍ 20 ବର୍ଷ କାମ କରିବାକୁ ପଡ଼ିବ। କରିପାରିବୁ? କ'ଣ କାଲକୁଲେସନ ଠିକ୍ ଅଛି ନା?
ଚେକ୍ କରୁଛି ସାର୍।
ଆରେ ଛାଡ଼ ମ, ଠିକ୍ ଥିବ। ଏମିତିରେ ମୁଁ ତମର ଅବସ୍ଥା ବୁଝିପାରୁଛି। ଏବେ ତମ ଭଲ ପାଇଁ ମୁଁ କହୁଛି, ଶୁଣ। ଏ ଶରୀରଟା ନଶ୍ୱର, ଆତ୍ମା ହିଁ କେବଳ ଶାଶ୍ୱତ। ଆତ୍ମା ଶରୀର ବଦଳେଇଥାଏ ପୋଷାକ ଭଳିଆ। ପୋଷାକ ତ ନିଶ୍ଚୟ ନଷ୍ଟ ହେବ। ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ।
ସାର୍।
କ'ଣ ହେଲା?
ଆପଣ ଶ୍ଲୋକ ଭୁଲ କହିଲେ। କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। ମଣିଷକୁ କର୍ମ କରିବା ଦରକାର, ଫଳର ଆଶା ଜମା କରିବା କଥା ନୁହେଁ।
ଆରେ ହଁ, ସେଇ କଥା ତ ମୁଁ ବି କହିଲି ନା। ଏ ସଂସ୍କୃତ ଫଂସ୍କୃତ ମୁଁ କିଛି ଜାଣିନି, କେବଳ ଭାଷଣ ଦେବା ପାଇଁ ଦି ଚାରିଟା ମୁଁ ଶିଖି ନେଇଛି, ଆଉ ସେଇଥିପାଇଁ ବେଳେବେଳେ ଟିକେ ଏମିତି ଭୁଲ ବି ହେଇଯାଏ।
ସାର୍, ଲୋକ ତ ମଣିଷର ଭୁଲ କରିବାକୁ ହିଁ ଅପେକ୍ଷା କରିଥାନ୍ତି। ମିଡିଆ ବାଲା ଥାନ୍ତି, ଟ୍ରୋଲ ବାଲା ଥାନ୍ତି, ଗୋଟାଏ ଭୁଲ ପାଇଁ ବୋବାଲ କରନ୍ତି। ଆପଣ ଗୋଟାଏ ଭୁଲ କଲେ ସାରା ଜୀବନ ପଡ଼ିକି ରହିବେ, ପୁରା କ୍ୟାରିୟର ଖରାପ।
ସେଥିରେ ବି ଭଲ ପବ୍ଲିସିଟି ହବ, କରିବାକୁ ଦିଅ ତାଙ୍କୁ। ଦେଖ ବାବା, ନିଜ ମାକୁ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରିକି ଭୁଲ କରିଦେଲୁ। ହଁ, ଇଏ କହ କି ତମ ମା ହସ୍ପିଟାଲରେ କେବେଠୁ ଅଛନ୍ତି?
ସାର୍, 3 ଦିନ ହେଲାଣି ସାର୍।
3 ଦିନ ହେଲା। ତାହେଲେ ତ ଏବେ ପର୍ଯ୍ୟନ୍ତ 60-70 ହଜାର ଟଙ୍କାର ବିଲ୍ ହେଇଯାଇଥିବ। ତାପରେ ପୁଣି ଯଦି ତାଙ୍କର କିଛି ହେଇଗଲା, ତାହେଲେ ତ ପୁଣି 30,000 ଟଙ୍କା ଅଧିକା ଲାଗିବ। ମୁଁ ତତେ ଲକ୍ଷେ ଟଙ୍କା ଦେଇପାରିବି, ଆଉ ସେଇଟା ତତେ ଫେରେଇବା କିଛି ଦରକାର ନାହିଁ। ଆଉ ସେଇଟା ମୁଁ ତୋ ସାଲେରୀରୁ ମଧ୍ୟ କାଟିବିନି। ଆଉ ଶୁଣ, ବିନା କାରଣରେ କି କୁକୁରକୁ ମଧ୍ୟ ଖାଇବାକୁ ଦିଏ ନାହିଁ। ଆଉ ତୁ ତ ତୋ ମାକୁ ବଞ୍ଚେଇବାକୁ ଚାହୁଁଛୁ, ଆଉ ଏଇଟା ମୋର ଦାୟିତ୍ୱ ତୋ ମାକୁ ବଞ୍ଚେଇବା। ଏଇ, ସେ ଯୋଉ ମୁହଁରେ ଲଗାନ୍ତି ତାକୁ କ'ଣ କହନ୍ତି?
Sir, ventilator sir.
ହଁ, ସେଇଟାକୁ ତୁ କାଢ଼ିଦେ, ଆଉ ତାପରେ ଆରାମସେ ତାଙ୍କ ପ୍ରାଣ ଛାଡ଼ିଦେବେ। ଏ ସାରା ହସ୍ପିଟାଲରେ ଏହା ହିଁ କରାଯାଏ। ଆଜିକାଲି ପ୍ରାଇଭେଟ ହସ୍ପିଟାଲରେ ପେସେଣ୍ଟ ମରିବା ପରେ ମଧ୍ୟ ତା ମୁହଁରେ ସେଇ ଭେଣ୍ଟିଲେଟରକୁ ଲଗେଇକିରି ରଖିଥାନ୍ତି, ଆଉ ଯିଏ ମରିଯାଇଥାଏ ତାକୁ ମରିବା ବୋଲି ଘୋଷଣା କରିଦେଇକିରି ଭେଣ୍ଟିଲେଟର କାଢ଼ି ଦିଅନ୍ତି। ଯିଏ ମରୁଛି ତାକୁ ମରିବାକୁ ଦେ, ଯିଏ ବଞ୍ଚିଛି ତା ବିଷୟରେ ଭାବ। ଯେତେବେଳେ ମା କଥା ପଡ଼େ ସେତେବେଳେ ନିଜକୁ ବୁଝିବା ବହୁତ କଷ୍ଟ ହେଇଯାଏ। ଡାକ୍ତର ସାଙ୍ଗରେ କଥା ହ, ବାକି ଯାହା ସମ୍ଭାଳିବା କଥା ସିଏ ସମ୍ଭାଳି ନେବ। ଶୁଣ, ସମୟ ବଡ଼ ବଡ଼ ଘାକୁ ପୂରଣ କରିଦେଇଥାଏ। ତୁ ସାହସ ରଖ, ଏବେ ଯୁବକ ଅଛୁ। ଶୁଣ, ନିଜ ପାଇଁ ବଞ୍ଚ। ମା ହେଲେ କ'ଣ ହବ?
ବହୁତ କାହାଣୀ ବନେଇଦେଲ। ମତେ ଭଲ ଭାବରେ ଜଣା ଅଛି କି ପଇସା କାହା ପାଖରେ ଅଛି।
ଏ କଥା ତ ମୋତେ ଭଲ ଭାବରେ ଜଣାଅଛି। ଏ ଦି ଜଣ ନିଶ୍ଚୟ କିଛି ଚକ୍କର ଚଲେଇଛନ୍ତି ଆଉ ଆମ ସହିତ ନାଟକ କରୁଛନ୍ତି। ଏବେ ମୁଁ ଏବେ ଏମାନଙ୍କର ପ୍ଲାନ୍ ଜାଣିବାକୁ ଚାହୁଁଥିଲି। ପଇସା ତ ନିଶ୍ଚୟ ଏମାନଙ୍କଠାରୁ ବାହାର କରିନେବି। କ'ଣ ପ୍ଲାନ୍? ତମମାନଙ୍କର ଇଆଡ଼ୁ ସିଆଡ଼ୁ ଚିନ୍ତାକୁ ସବୁ ବନ୍ଦ କର। 4 କୋଟିରୁ ଗୋଟିଏ ଭାଗ ମୋ ପାଇଁ ବହୁତ ବଡ଼। ତମମାନଙ୍କ ମୁଣ୍ଡକୁ କ'ଣ କିଛି ପଶୁନି? ମୋର କେବଳ 30 ଲକ୍ଷ ଦରକାର। ମୁଁ ୟାଙ୍କ ସହିତ ମିଶି କିଛି ବି ପ୍ଲାନ୍ କରିନାହିଁ। ୟା ଉପରେ ମୋର ବି ସନ୍ଦେହ ହେଉଛି, ହେଲେ ମୋର ବିଶ୍ୱାସ ହେଉନି, ସେଥିପାଇଁ ମୁଁ ହାତ ଉଠଉନି।
ମୁଁ ଜାଣିଛି ସେ ବଦମାସ କିଏ ଆଉ ପଇସା କୋଉଠି ଅଛି ଏ କଥା ବି ଜାଣିଛି।
ଯଦି ଜାଣିଛୁ କହ ନା, ଆମେ ଭାଗ ନେଇ ଚାଲିଯିବା।
ଜଲ୍ଦି କାହିଁକି? ତମମାନଙ୍କୁ ଗୋଟେ ଛୋଟିଆ କାହାଣୀ ଶୁଣଉଛି। ସାହିତ୍ୟ ବହିରେ ଗୋଟେ ବିଷୟ ଅଛି। ଗୋଟେ ଗାଁର ଲୋକ ମୂଷାମାନଙ୍କ ପ୍ରକୋପରେ ହଇରାଣ ହେଉଥିଲେ ଆଉ ରାଜାଙ୍କ ପାଖକୁ ଏ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗଲେ। ଆଉ ସେ ରାଜା ନିଜର ବୁଦ୍ଧି ଖଟାନ୍ତି, ସମସ୍ତଙ୍କୁ ଗୋଟେ ବିଲେଇ ଆଉ ଗୋଟେ ଗାଈ ଦେଇ ଦିଅନ୍ତି, ଯେମିତି ସେ ବିଲେଇକୁ ଗାଁ ବାଲା କ୍ଷୀର ପିଆଇ ପାରିବେ। ଯୋଉଠି ଗାଁ ଲୋକ କ୍ଷୀର ପିଆଉଥିଲେ, ତେନାଲି ରାମା ବିଲେଇକୁ ଗରମ କ୍ଷୀର ପିଆଇ ଦେଲା। ଏ ଗରମ କ୍ଷୀରର ଝଟକାରେ ବିଲେଇ ମୂଷା ଖାଇବା ଆରମ୍ଭ କରିଦେଲା। ଆଉ ରାଜା ସବୁ ଘରକୁ ଯାଇ ପରଖନ୍ତି ଆଉ ତେନାଲି ରାମାକୁ ଭେଟନ୍ତି ଆଉ ତାଙ୍କ ବୁଦ୍ଧିରେ ଖୁସି ହେଇ ତାକୁ ପୁରସ୍କାର ଦିଅନ୍ତି। ତେବେ ଏଇ କାହାଣୀରେ ତୁ କ'ଣ ହେବାକୁ ଚାହିଁବୁ?
ଆରେ ଭାଇ, ମୋର ବହୁତ କାମ ଅଛି। ଆରେ ପଇସା ବିଷୟରେ କହ ନା।
ୟାର ଉତ୍ତର ଦେଇଦିଅ, ମୁଁ କହିଦେବି।
ତେନାଲି ରାମ।
ଆଉ ତୁ? ମୋ ମୂଷାକୁ ମାରିବା ବାଲା ବିଲେଇ ହବାକୁ ଚାହୁଁଛି, ମୁକ୍ତ ବିଲେଇ ହବାକୁ ଚାହୁଁଛି ମୁଁ, ବୁଝିଲ?
ନର୍ମାଲି ସମସ୍ତେ ନିଜେ ତେନାଲି ରାମା ହେବାକୁ ଚାହାନ୍ତି, କିନ୍ତୁ ଯିଏ ରାଜା ହେବାକୁ ଚାହୁଁଥାଏ ସିଏ ହିଁ ଅସଲି ଚୋର। ଛୁରୀ ଆଣିକି ଆସ। ଭାବିବାକୁ ମତେ ଟିକେ ଟାଇମ୍ ଲାଗିଗଲା। ମୁଁ ପାଗଳ ନୁହେଁ ଯେ ମୁଁ ଜାଣିପାରିବିନି କ'ଣ ହେଇଥିଲା। ମୁଁ ତ ଏସବୁ କରିପାରିବିନି। ବିଲୁଆ ଏସବୁ ଚୋରି କରିବାର କୌଣସି ଚାନ୍ସ ବି ନଥିଲା। ଆଉ ସେଠି ଦେଖ, ମାଙ୍କଡ଼କୁ ଗୁଳି ଲାଗିଛି, ତେବେ ରହିଲା କିଏ? ଏଇ କଥା ଜାଣିବା ପାଇଁ ଟିକେ ଟାଇମ୍ ଲାଗିଗଲା।
ପଇସା ଭର୍ତ୍ତି ଟାୟାର ତ ଆମ ଗାଡ଼ିରେ ଥିଲା, ତାହେଲେ ସେ ଗାଡ଼ି କେମିତି ଗଲା?
କ୍ୟାସ୍ ବାଲା ଟାୟାର ଆମ ଗାଡ଼ିରେ ବିଲକୁଲ ହିଁ ନଥିଲା। ସେ କାରରେ ଯେଉଁ ଲୋଡ୍ କରାଯାଇଥିଲା ସେଟା ଅସଲି ଟାୟାର ଥିଲା। କ'ଣ ଭାଇ, ଠିକ୍ କହିଲି ନା?
ଶୁଣ ମୋର ସାଙ୍ଗ, ଯୋଉ ଟାୟାରରେ ପଇସା ଅଛି ସେଇଟା ଆମ ଗାଡ଼ିରେ ରହିବା ଦରକାର।
ଏ ଭାଇ, କ'ଣ ବେକାର କଥା କହୁଛୁ ତୁ? ଆମେ ଆମ ସାଙ୍ଗମାନଙ୍କ ସହିତ କେବେ ଧୋକାବାଜ କାମ କରିପାରିବାନି। ନା କି ଆମକୁ ଧୋକା ଦେଲେ ଆମେ ତାକୁ ଛାଡ଼ିଦେବୁ। ମୁଁ ପଇସା ପ୍ରତି ଏତେ ଲୋଭୀ ନୁହେଁ।
ମୋତେ ପଳେଇ ଯିବାର ଆବଶ୍ୟକତା ନାହିଁ। ସେ ପଇସା ଭର୍ତ୍ତି ଟାୟାର ଆମ ଗାଡ଼ିରେ ରହିବା ଦରକାର।
ହେଲେ କାହିଁକି?
ଘୁଷୁରୀ ଆଉ ମଇଁଷି କିଛି ପ୍ଲାନ୍ କରୁଛନ୍ତି। ମୁଁ ଘୁଷୁରୀକୁ ଭଲ ଭାବରେ ଜାଣିଛି, ସେ ଆମ ସହିତ କେବେ ଧୋକାବାଜି କରିବନି।
ମୁଁ ବି ତାକୁ ଭଲ ଭାବରେ ଜାଣିଛି। ସେ ଯାହା ବି କିଛି କରୁଛି ଆମ ସମସ୍ତଙ୍କ ପାଇଁ କରୁଛି।
କିଛି ତ ଏପଟ ସେପଟ ଅଛି। ଯେ ପର୍ଯ୍ୟନ୍ତ ଆମେ ସମସ୍ତେ ମିଟିଂ ପଏଣ୍ଟରେ ନ ପହଞ୍ଚନ୍ତି, କ୍ୟାସ୍ ଆମ ପାଖରେ ରହିବା ଦରକାର। ଶୁଣ ସାଙ୍ଗ, ତୁ କେବଳ ମୋ କଥା ମାନ।
ପ୍ରଥମେ ଟାୟାର ଚେଞ୍ଜ କର।
ଯା ତ ଷ୍ଟେପିନ୍ ବାହାର କର।
ଏ ବଜର ଆୱାଜ ବନ୍ଦ କର।
ଏସବୁ କରିବା କ'ଣ ଦରକାର ଥିଲା ତୋର? ଯେତିକି ପଇସା ମିଳିଥାନ୍ତା ଲାଇଫ୍ ସେଟ୍ ହେଇଯାଇଥାନ୍ତା। ଏବେ କହ, ମାଙ୍କଡ଼ର ଜୀବନ ବଞ୍ଚି ଯାଇପାରିଥାନ୍ତା, ହେଲେ ତୁ ତାକୁ ଜାଣି ଶୁଣିକି ମରିବାକୁ ଦେଲୁ। ତୁ ଯାହା କରିଛୁ ତୁ ତା ଦଣ୍ଡ ନିଶ୍ଚୟ ପାଇବୁ।
ଏ ଧ୍ୟାନ ଦେଇ ଦେଖ, ମୋ ଗନ୍ ବି ତୋ ଟାର୍ଗେଟରେ ଅଛି। ତତେ ଏ ପର୍ଯ୍ୟନ୍ତ କିଛି ବି କଥା ଜଣା ନାହିଁ। ମୋର ପଇସା ପ୍ରତି ଜମା ବି ଲୋଭ ନାହିଁ, ହେଲେ ମୁଁ ଜମା ଧୋକା ଦେବା ସହିପାରେ ନାହିଁ। ଇଏ ଯେଉଁ କାହାଣୀ କହିଲା ସବୁଯାକ ସତ। ମୁଁ ରାଜା ଭଳି ଜିଇବାକୁ ଚାହୁଁଛି, ରାଜାର ଜୀବନ ଭଳି। ଇଏ ଦି ଜଣ ମିଶି ଯାଇଛନ୍ତି ଆଉ ଦି ଜଣ ମିଶି ଗୋଟେ କିଛି ପ୍ଲାନ୍ କରୁଛନ୍ତି। ସେଇଥିପାଇଁ ମୋ ପଇସା ମୋ ପାଖରେ ରଖିଥିଲି, ହେଲେ ଏଠୁ ବାହାରିବା ପୂର୍ବରୁ ମୁଁ ତାଙ୍କ ପ୍ଲାନ୍ ଜାଣିବାକୁ ଚାହୁଁଥିଲି।
ଯଦି ସେ ପ୍ରଥମରୁ କହିଦେଇଥାନ୍ତା, ତାହେଲେ ମୁଁ ତ ପଇସା ଦେଇଦେଇଥାନ୍ତି।
କ'ଣ ଏ ଦି ଜଣଙ୍କ ପ୍ଲାନ୍ କହ ନା, କ'ଣ ରେ ତୋର ପ୍ଲାନ୍? ଇଏ ତ ନିଜେ ଅଧିକା ଦିନ ବଞ୍ଚିବା ବାଲା ନୁହଁ, ତ ସିଏ କାହିଁକି ଧୋକା ଦେବ? ହଁ।
ଓ, ସେ କଥା ବି ମୋର ଜାଣିବା ଦରକାର ନା। ଏ ଦି ଜଣଙ୍କ ଭିତରେ କିଛି ନା କିଛି ଅଛି ଯୋଉଟା ମତେ ହିଁ ଜାଣିବା ଦରକାର। ମୋ ମା ହସ୍ପିଟାଲରେ ଅଛି, ମୁଁ ତା ମୁଣ୍ଡ ଛୁଇଁ କହୁଛି, ଆମ ଦି ଜଣଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ।
ଏବେ ଇଏ କଥାକୁ ବୁଲଉଛି, କାରଣ ୟାର ଚୋରି ଯୋଉ ଧରା ପଡ଼ିଗଲା ନା। ଆମର ଭାଗ ନେଇ ଏଠୁ ଚାଲ ପଳେଇବା। ଆଉ ଇଏ ସବୁତକ ପଇସା ଆମେ 5 ଭାଗରେ ବିଭକ୍ତ କରିବା, ଆଉ ଯୋଉ ମାଙ୍କଡ଼ର ଯାହା ଭାଗ ପଡ଼ିବ ତାକୁ ଠିକ୍ ଜାଗାରେ ପହଞ୍ଚେଇ ଦେବା।
ଆଉ ଆର କ'ଣ, ଆକୁ ଏମିତି ହିଁ ଛାଡ଼ିଦେବା ନା କ'ଣ? ହଁ, ମୁଁ ଆକୁ ଜିଅନ୍ତା ଛାଡ଼ିବିନି।
ଏଇ, ଆମେ ଏଠି କାହାରିକି ମାରିବାକୁ ଆସିନେ। ଯାହା କିଛି ବି ହେଇଛି ସବୁ ଭୁଲିଯାଅ।
ଏଇ, ଯେ ପର୍ଯ୍ୟନ୍ତ ମୁଁ ତମମାନଙ୍କର ପ୍ଲାନ୍ ନ ଜାଣିପାରିଛି, କେହି ବି ଏଠୁ ଯାଇପାରିବନି। ଆରେ, କିଛି ବି ପ୍ଲାନ୍ ନାହିଁ, ନିଜ ନିଜର ଭାଗ ନେଇ ଆମେ ଚାଲିଯିବା ନା। ଏଇ, ତୁ କଣ କିଛି ବୁଝିପାରୁନୁ? ଯେ ପର୍ଯ୍ୟନ୍ତ ତମମାନଙ୍କର ପ୍ଲାନ୍ ନ ଜାଣି ସେ ପର୍ଯ୍ୟନ୍ତ କେହି ଯାଇପାରିବନି। ପ୍ଲାନ୍ ନ କହିବ ତ ତାହେଲେ ମୁଁ ତମ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ଗୁଳି ମାରିଦେବି, କେହି ବି ବାହାରକୁ ଯାଇପାରିବନି।
ତ ଏବେ ତୁ ଧରା ପଡ଼ିଯାଇଛୁ, ସେଥିପାଇଁ ମିଛ କାହାଣୀ କହୁଛୁ।
ମୁଁ କୌଣସି କାହାଣୀ କହୁନାହିଁ, ମୋ କଥାକୁ ବିଶ୍ୱାସ କର। ଏମାନଙ୍କ ଭିତରେ କିଛି ନା କିଛି ପ୍ଲାନ୍ ଅଛି।
ଏତେ ସବୁ ହେଲା ପରେ ବି ସିଏ ତ ଭାଗ ତତେ ଦଉଛି, ସିଏ କାହିଁ ପ୍ଲାନ୍ କରିବ?
ପଇସା କଥା ଆମେ ପରେ କଥା ହେବା। ସିଏ ତ ଆମ ସହିତ ଜମା ନଥିଲା, ତାକୁ କାହିଁକି ଆମ ସହିତ ଜଡ଼ିତ କରାଗଲା?
କାହିଁକି ନା ତାର ପଇସା ଦରକାର ଥିଲା, ସେଥିପାଇଁ ତାକୁ ସେ ସାମିଲ କଲା।
ତତେ ଲାଗୁଛି ସେ ଏଇଥିପାଇଁ ପ୍ଲାନ୍ କରିଥିଲା ଯେ ଆମ ସହିତ ମଇଁଷିର ପଇସା ଦରକାର ଅଛି? ତତେ ଲାଗୁନି କି ଏମାନେ ପ୍ଲାନ୍ କରି ଆମ ଦି ଜଣଠାରୁ ପଇସା ନେବା ପାଇଁ ଚାହୁଁଛନ୍ତି? ମତେ ପଇସା ଦରକାର ନାହିଁ, ମୁଁ ସେମାନଙ୍କର ସତ ଜାଣିବାକୁ ଚାହୁଁଛି। ତୁ ମଝିରେ ଆସେ ନା, ରହ, ମୁଁ ସତ କଥା କହୁଛି। ପଇସା ତ ମୋ ଗାଡ଼ିରେ ଥିଲା, ଚାହିଁଥିଲେ ମୁଁ ତ ସେଇଠୁ ନେଇଯାଇଥାନ୍ତି।
ମୋ ବାପା ବହୁତ ବଡ଼ ଲୋକ, କୋଟି କୋଟି ଟଙ୍କା ତାଙ୍କ ପାଖରେ ଅଛି। ମତେ ତ ପଇସା ଉପରେ କେବେ ଏତେ ମନ ହିଁ ନଥିଲା। ମୁଁ ମୋ ନିଜ ଇଚ୍ଛାରେ ମୋ ଘର ଛାଡ଼ିଲି।
ତୋର ସମୟ ଜ୍ଞାନ କିଛି ନାହିଁ। ପପରେ ଶୋଇଯାଉଛୁ ନା ତୁ?
ମତେ ପଇସା ଦରକାର।
ନିଶା କରିବା ପାଇଁ ଆଉ ଅଏସ କରିବା ପାଇଁ ନା?
ତମେ ମତେ ଦବ ନା ନାହିଁ?
ମ୍ୟାନେଜରକୁ କହିଦେବି, ତା ପାଖରୁ ନେଇଯିବୁ। କେତେ ଦିନ ହେଲାଣି ନିଜର ଡ୍ରେସ୍ ଚେଞ୍ଜ କରିନୁ, ଲାଜ ଲାଗୁନି ଟିକେ? ତୋର ତ ଟିକେ କମନ ସେନ୍ସ ମଧ୍ୟ ନାହିଁ।
ବଦଳେଇ ଦେବି, ଯେମିତି ମୋ ମାଆକୁ ବଦଳେଇ ଦେଇଥିଲ।
ଏ ଘରେ ମୁଁ ତା ବିଷୟରେ ଟିକେ ବି ଶୁଣିବା ପାଇଁ ଚାହୁଁନି।
ଆରେ, ମୁଁ ସବୁ କଥା ଜାଣିପାରୁଛି। ଯଦି ତମେ ତାଙ୍କୁ କିଛି ସ୍ନେହ ଦେଇଥାନ୍ତ, ତାହେଲେ ସେ ଆମ ସହିତ ଆଜି ଥାନ୍ତେ।
ଏମିତି ମୋ ସହିତ ଆଉ କେବେ ହେଲେ ବି କଥା ହବୁନି।
ମା ବିନା ଏ ଘରେ ରହିବାଟା ମତେ ଜମା ଠିକ୍ ଲାଗୁନି।
ଯଦି ରହି ନ ପାରିବୁ ତାହେଲେ ବାହାରି ଯା ଏଇଠୁ। ଯଦି ଏ ଘରେ ରହିବାର ଅଛି ତାହେଲେ ମୋ କଥା ଅନୁସାରେ ରହିବାକୁ ପଡ଼ିବ।
ଠିକ ଅଛି।
କ'ଣ ଠିକ ଅଛି?
ଯୋଉଟା ଆପଣ କହିଲେ, ଘରୁ ବାହାରି ଯାଅ। ଠିକ ଅଛି, ମୁଁ ଘରୁ ବାହାରି ଯାଉଛି। ଯଦି ମୋର ପଇସା ସବୁ କିଛି ହେଇଥାନ୍ତା ତାହେଲେ ମୁଁ ରାଜା ଭଳି ଜୀବନ ବିତେଇଥାନ୍ତି, ଆଉ ଏବେ କଷ୍ଟ ପାଉନଥାନ୍ତି ମୁଁ। ମୋ କଥାକୁ ବିଶ୍ୱାସ କର, ସେମାନଙ୍କର କିଛି ପ୍ଲାନ୍ ଅଛି ଯୋଉଟା ମତେ ଜଣା ନାହିଁ।
ରହିଯା। ସିଏ ମତେ ସୁଟ୍ କରିପାରିଥାନ୍ତା, କିନ୍ତୁ ସିଏ କଲାନି। କ'ଣ ସିନ୍ ତମ ଦି ଜଣଙ୍କର କୁହ?
ଏ, ଯଦି ତୋ ମା ସତରେ ବେମାରରେ ମରୁଛି ତାହେଲେ ତତେ ତୋ ଭାଗ କ'ଣ ଦରକାର?
ଏଥିରେ ତୋର କ'ଣ ଅଛି? ମୁଁ ନିଜ ଇଚ୍ଛାରେ ବ୍ୟବହାର କରିବି। ବିନା ଲଢ଼େଇରେ ଭାଗ କରିଥିଲେ ତେବେ ଏଇ ଅବସ୍ଥାରେ ପଡ଼ିନଥାନ୍ତା ନା।
ମୁଁ ପୁଣି କହୁଛି, ମୋତେ ପଇସା ପ୍ରତି ଜମା ବି ଲୋଭ ନାହିଁ। ମୋତେ ଯେମିତି କେହି ବୋକା ନ ବନାନ୍ତୁ।
ଇଏ ମୁଁ ସମସ୍ତଙ୍କ ଭଲ ପାଇଁ କରିଛି। ଏତେ ସବୁ ହେବା ପରେ ତମକୁ କ'ଣ ଏସବୁ ଲାଗୁଛି ଯେ ମୋ ବସ୍ ମୋତେ ଜୀବନ୍ତ ଛାଡ଼ିଦେବ? ଚାନ୍ସ ନାହିଁ। ଆଉ ମୋତେ ଏସବୁ ଭୋଗିବାକୁ ପଡ଼ିବ। ମୁଁ ତ ଏବେ ମରିବାକୁ ଯାଉଛି। ମରିବା ପୂର୍ବରୁ ମୁଁ ତମ ସମସ୍ତଙ୍କୁ ଭଲ କରିବାକୁ ଚାହୁଁଥିଲି, ଆଉ ଏଇଟା ମୋର ହିଁ ପ୍ଲାନ୍ ଥିଲା।
ଏ ଶୁଣ, ତୁ ଆଜି ସବୁ କିଛି ୟାକୁ ବଞ୍ଚିବା ପାଇଁ କରିଛୁ ନା?
ଆଜି ହିଁ ମୁଁ ନିଜକୁ ଶେଷ କରିଦେବି, ବୁଝିଲୁ? ଆଉ ଏସବୁ ହେଇଯିବା ପରେ ମୁଁ ଏ ଖାଲି ବ୍ୟାଗ୍ ସହିତ ପାହାଡ଼ ଉପରୁ ଗାଡ଼ି ନେଇ ଡେଇଁ ପଡ଼ିବି। ବସ୍କୁ ଲାଗିବ ଯେ ଏଇଟା ଗୋଟେ ଆକ୍ସିଡେଣ୍ଟ ବୋଲି, ଆଉ ତାଙ୍କୁ ଏମିତି ବି ଲାଗିବ ଯେ ସବୁତକ ପଇସା ସେଠି ଉପସ୍ଥିତ ଥିବା ସବୁ ଲୋକ ନେଇଗଲେ, କାହାରି କିଛି ପ୍ରୋବ୍ଲେମ୍ ବି ହେବନି। ମୁଁ ତମ ସମସ୍ତଙ୍କୁ ଧୋକା କାହିଁକି ଦେବି?
ଯଦି ତୁ ଆଜି ମରିବା କଥା, ତାହେଲେ ପଇସାକୁ 5 ଭାଗରେ କାହିଁ ବାଣ୍ଟିବାକୁ କହୁଥିଲୁ? ତୋ ଭାଗ କୋଉ କାମରେ ଆସିବ?
ମୁଁ ତମମାନଙ୍କୁ କେମିତି ବୁଝେଇବି? ଆମ ଦି ଜଣ ଭିତରେ କିଛି ବି ଡିଲ୍ ନାହିଁ।
କୋଉ ଗାଁରୁ ଆସିଛୁ ତୁ?
ମୁଁ କଟରାରୁ ଆସିଛି।
ମୁଁ ବି କଟରାରୁ।
ମା, ଯେତେବେଳେ ମୁଁ ବଡ଼ ହେଇଯିବି ସେତେବେଳେ ମୁଁ କ'ଣ ପରିଶ୍ରମ କରିକି ତମର, ଛୋଟୁର ଆଉ ବାପାଙ୍କର ଧ୍ୟାନ ରଖିପାରିବି?
ମୋ ବାପା ନାହାନ୍ତି, ମୁଁ ଏବେ ମୋ ମା ସହିତ ରହୁଛି।
ମୋ ବାପା ନାହାନ୍ତି।
ଯେତେବେଳେ ତୁ ବଡ଼ ହେଇଯିବୁ ନା, ମନେ ରଖିଥିବୁ ବାବା।
ମୋ ମା, ମୋ ଭାଇ ସେଠି ରହନ୍ତି। ସେ ଜାଣିବି ନାହାନ୍ତି ମୁଁ ବଞ୍ଚିଛି କି ନାହିଁ।
ମୁଁ ପୁରା ବେକାର ଥିଲି। ଇଏ ମୋର ଗାଁରେ ଦେଖା ହେଲେ, ଇଏ ମୋତେ ପେଟ୍ରୋଲ ପମ୍ପରେ କାମ ଯୋଗାଇ ଦେଲେ। ଏ ଡିଲ୍ ବିଷୟରେ ମୋତେ କହିଲେ, ଆଉ ମୋତେ 5 ଭାଗରୁ ଗୋଟେ ଭାଗ ଦେବେ ବୋଲି କହିଲେ। ମୋତେ ମୋ ଭାଗ ଦେଇଦିଅ, ମୁଁ ଏଠୁ ପଳେଇଯିବି ବାସ୍। ମୋତେ 30 ଲକ୍ଷ ଦେଇଦିଅ, ମୁଁ ଏଠୁ ଚାଲିଯିବି।
ଆର ମାନେ ତୁ ଆର
ଏ ଦି ଜଣଙ୍କ ଭିତରେ କିଛି ନା କିଛି ଅଛି।
ଏ ମୋ ବସ୍ଙ୍କ ପେଟ୍ରୋଲ ପମ୍ପରେ କାମ କରୁଛି।
ମୁଁ ତାକୁ ଖୋଜିବି ମା।
ମୁଁ ପୁଣି ଥରେ କହୁଛି, ଆମ ଦି ଜଣ ଭିତରେ କିଛି ବି ଡିଲ୍ ନାହିଁ। ମତେ କୁହ ତମ ଭାଗ କାହାକୁ ଦେବି? କଥା ଦଉଛି ମୁଁ ତାଙ୍କ ପାଖରେ ପହଞ୍ଚେଇ ଦେବି। ମତେ କେବଳ 30 ଲକ୍ଷ ଟଙ୍କା ଦରକାର। କେବଳ ସେତିକି ନେଇ ମୁଁ ଏଠୁ ଯାଉଛି।
ବାପାଙ୍କର ଶେଷ ଇଚ୍ଛା ଥିଲା ଘର ବନ୍ଧା ପଡ଼ିଛି, ତାକୁ ମୁକୁଳେଇ ଆଣିବୁ।
ଭାଇ,
ତୋ ମୁହଁରୁ ଭାଇ ଶବ୍ଦ ଶୁଣି ମୋତେ ବହୁତ ଖୁସି ଲାଗିଲା। ତମେ ସବୁ ଥାଉ ଥାଉ ବି ମୁଁ ଅନାଥ ଭଳି ବଞ୍ଚୁଥିଲି।
ତମେ ମୋତେ ପ୍ରଥମେ କାହିଁ କହିଲନି ଭାଇ? ଜାଣିଛ ମା ତମକୁ ଦେଖିବା ପାଇଁ କେତେ ବ୍ୟାକୁଳ ହେଉଛି, ବହୁତ ମନେ ପକାଉଛି ତମକୁ। ଘରୁ କାହିଁକି ଆସିଲନି?
ଯାଇକି କ'ଣ କହିଥାନ୍ତି ଯେ ମୁଁ ମରିବାକୁ ଯାଉଛି, ବାପାଙ୍କ ଇଚ୍ଛା ପୂରଣ କରିପାରୁନି, ଏଇଆ କହିବା ପାଇଁ? ମୁଁ ସବୁବେଳେ ଗାଁକୁ ଯିବା ଆସିବା କରୁଥିଲି ତତେ ଆଉ ମାଆକୁ ଦେଖିବା ପାଇଁ, କିନ୍ତୁ ମା ଆଖି ଆଗକୁ ମୁଁ କେବେ ଆସୁନଥିଲି।
ସେ ବେଳେବେଳେ ଏଠିକି ଆସିଥାଏ, କିନ୍ତୁ ମୁଁ ତାକୁ କେବେ ଦେଖିପାରେନି। ମରିବା ପୂର୍ବରୁ ମାତ୍ର ଗୋଟିଏ ଥର ତାକୁ ଦେଖିବାକୁ ଚାହୁଁଛି।
ମା ଏ କଥା ଜାଣିଛି?
ମାଆକୁ ଶେଷ ଥର ଦେଖିବାକୁ ଚାହୁଁଛି। ହସ୍ପିଟାଲ ଯାଇ ମୋତେ ଟିକେ ଭିଡ଼ିଓ କଲ୍ କରିଦେବୁ। ମୋ ପ୍ଲାନ୍ ହିସାବରେ ମୁଁ ଏ କାମକୁ ଶେଷ କରିଦେବି। ମୋ କାର ନେଇକି ଯିବୁ। ମୁଁ ମୋ କାମ ଯେମିତି କରେ ପଛେ, ଏଥିରେ ତମ ସମସ୍ତଙ୍କୁ କ'ଣ ପାଇଁ ପଶିବାର ଥିଲା?
ମତେ ତ ପ୍ରଥମରୁ ହିଁ ଜଣାଥିଲା କି ତମ ଦି ଜଣ ଭିତରେ କିଛି ତ ଅଛି। ବାସ୍ ମତେ ସେଇଟା ହିଁ ଜାଣିବାର ଥିଲା। ଏବେ ବୁଝିଲି, ସେ ମତେ କୁକୁଡ଼ା ଖାଇବା ପାଇଁ କହୁଥିଲା।
ଏ, ସେ ତତେ ଆଉ କିଛି କହିବାକୁ ଚାହୁଁଥିଲେ।
ମାନେ?
ଦେଖ, ଆମେ ବି ଇଆଡ଼ୁ ସିଆଡ଼ୁ କଥା ହେବା ପାଇଁ ଆସିନାହାନ୍ତି। ଯାହା ବି କାମ ଅଛି ସେଇ ବିଷୟରେ କଥା ହେବା।
ଏ କାମ ତ କାଲି ହବାର ଅଛି ନା? ତୁ ତ ଆମ ଫିଲ୍ଡର ନୁହଁ, ପୁଣି ତୁ ଏଠି କାହିଁକି?
ମୋତେ ପଇସା ଦରକାର, ସେଥିପାଇଁ ଏଠିକି ଆସିଛି।
ମୁଁ ତୋ ସାଥିରେ କଥା ହଉନି, ତୁ କହ ଇଏ ଆମ ଧନ୍ଦାରେ କ'ଣ କରୁଛି?
ଏ କାମକୁ ମୁଁ ଲିଡ୍ କରିବି, ଆଉ କିଏ ରହିବ କିଏ ରହିବନି ତାର ନିଷ୍ପତ୍ତି କେବଳ ମୁଁ ହିଁ ନିଜେ ନେବି।
ତୋ ପାଖରେ କିଛି ଗହନ ଅଛି?
ନା, ନାହିଁ।
ଆକୁ ରଖିଦେ, ସମୟ ଆସିଲେ ଆକୁ ବ୍ୟବହାର କରିବୁ।
ଆକୁ ଏପର୍ଯ୍ୟନ୍ତ ଜଣା ନାହିଁ ଯେ ଆକୁ କେମିତି ବ୍ୟବହାର କରାଯାଏ। ଆକୁ ଫେରେଇ ନେଇଯା, ଆଉ ବାହାର କରିବା ଦରକାର ନାହିଁ।
ମୁଁ ତ ତାକୁ କେବଳ ନିଜକୁ ବଞ୍ଚିବା ପାଇଁ କହୁଥିଲି, ତୁ କାହିଁକି ଏମିତି ରାଗି ଯାଉଛୁ? କାହାକୁ ଜଣା ଅଛି କାଲି ଦିନ କେମିତି କଟିବ? ରଖିଦେ ଛୋଟୁ। ଏ, ଯଦି ମୋତେ ଆଗରୁ ଜଣାଥାନ୍ତା ଯେ ତୁ ତୋ ମା ପାଇଁ ଏସବୁ କାମ କରୁଛୁ, ତୋ ଉପରେ ଜମା ସନ୍ଦେହ ହେଇନଥାନ୍ତା। ସାଙ୍ଗ, ଆମେ ଦି ଜଣ ମରୁଛେ, ଆମେ ଦି ଜଣ ମରୁଛେ।
ଦୁନିଆ ଭାସିଗଲେ ବି ଆମେ ସହିପାରିବା, ହେଲେ ମାକୁ ଏମିତି ଅବସ୍ଥାରେ ଦେଖିଲେ ପାଦ ତଳୁ ମାଟି ଖସିଯାଏ।
ସାର୍, ଆପଣ ପୁଣି ଏଠି?
ଏବେ ମା କେମିତି ଅଛି?
ଏବେ ବି ବେହୋସରେ ଅଛି। ଡକ୍ଟର କହୁଛନ୍ତି ତାର ଅପରେସନ ହେବା ନିହାତି ଜରୁରୀ।
ତୋର ପଇସା ଦରକାର? ମୋ ପାଖରେ ଗୋଟେ ଡିଲ୍ ଅଛି, କାଲି ମୋତେ ହାଇ ଉପରେ ଦେଖା କର।
କେମିତିକା ଡିଲ୍?
ସବୁ କିଛି କାଲି ତୁ ଜାଣିପାରିବୁ, ବାସ୍ ତୁ ଖାଲି ପହଞ୍ଚିଯା।
ଦେଖନ୍ତୁ ସାର୍, ଯଦି କିଛି ଲଫଡ଼ା ଥିବ ତାହେଲେ ମୁଁ କରିବିନି।
ଭୁଲ ଠିକ କଥା ପରେ ଚିନ୍ତା କରିବୁ, ଏବେ କେବଳ ମା କଥା ଭାବ।
ମୋ ମାଆକୁ ଏସବୁ ଜମା ପସନ୍ଦ ନୁହେଁ। ସେ ତ ଏ ପଇସାରେ କିଣା ହେଇଥିବା କୌଣସି ମେଡିସିନ ବି ଖାଇବନି।
ତାଙ୍କୁ କିଛି ବି ଜଣା ପଡ଼ିବନି।
ଆପଣ ମୋତେ କାହିଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି?
କେହି ନିଜ ଲୋକ ଅସୁବିଧାରେ ପଡ଼ିଲେ ସେତେବେଳେ କେତେ କଷ୍ଟ ହୁଏ ମୁଁ ନିଜେ ଜାଣିଛି। ଆଉ ତୋ ପାଖରେ ତ ଏବେ ତୋ ପକେଟରେ ଟଙ୍କାଟା ବି ନାହିଁ। ଆଉ ମୋ ପିଲାଦିନେ ମୋ ନିଜ ଲୋକକୁ ମୁଁ ହରେଇଥିଲି, ଆଉ ମୁଁ ଚାହୁଁନି ଯେ ତୋ ସାଙ୍ଗରେ ବି ଏମିତି ହଉ ବୋଲି।
ଭାଇ, ମୋ ସହିତ ଚାଲ।
ତୁ ଏବେ ଯା ଏଠୁ।
ମୋ କଥା ଶୁଣ।
ମୁଁ କହିଲି ନା ପଇସା ନେଇ ହସ୍ପିଟାଲ ଯା ବୋଲି।
ଯଦି ପଇସା ଆସିବ ତାହେଲେ ବେଇମାନିରେ, ଯଦି ସେମିତି ସମୟ ଆସିବ ତାହେଲେ ମୋତେ କରିବାକୁ ପଡ଼ିବ। ଦୁନିଆରେ ଯେଉଁଠିକି ବି ଯାଅ, ଦୁଇ ନମ୍ବରୀ କରୁଥିବା ଲୋକଙ୍କ ପାଖରେ ବହୁତ ପଇସା ଅଛି।
କିଛି ଲୋକ ଜନ୍ମରୁ ଧୋକାବାଜ ହେଇଥାନ୍ତି, ତୁ କିନ୍ତୁ ସେମିତିଆ ନୁହଁ। ତତେ ମୁଁ ଭଲ ଭାବରେ ବଢ଼େଇଛି।
ତୁ କିଛି ବି ଜାଣିନୁ। ତୋ ବାପାଙ୍କ ମରିବା ପରେ ମତେ କେତେ କଷ୍ଟ କରିବାକୁ ପଡ଼ିଛି। ମୋ ସାମ୍ନାରେ ଦୁନିଆ କଥା ଜମା କହନି। ଏଇ ଅସୁବିଧା ତତେ ଚୋର ହବାକୁ ଏତେ କଷ୍ଟ ପାଇନି ମୁଁ। ଏସବୁ କାମ ତୋ ପାଇଁ ନୁହଁ।
ଇଏ ମତେ କହିଥିଲା କି ତମେ ଦି ଜଣ ପ୍ଲାନ୍ କରୁଛ ପଇସାକୁ ନେଇଯିବା ପାଇଁ, କିନ୍ତୁ ମତେ ତା କଥାରେ ବିଶ୍ୱାସ ହେଲାନି। ଆରେ ତୁ ମତେ ଥରେ ତ କହିଥାନ୍ତୁ, ତତେ ସବୁ ପଇସା ଦେଇ ଦେଇଥାନ୍ତୁ। ହୁଏତ ଉପରବାଲା ମତେ ତ ଏଥିପାଇଁ ଜୀବିତ ରଖିଛନ୍ତି, ମୁଁ ତ ଜୀବନ ନେବି। ଭାଇ, ତୁ ଠିକ କହିଥିଲୁ ଭାଇ, ଆମେ ସବୁ ବୋକା ଥିଲେ ଯାହାକୁ ସାଙ୍ଗ ମାନିକି ବସିଥିଲେ। ଧୋକାବାଜ ତୁ, ତୁ ଏଥିପାଇଁ ଲାୟକ ନୁହେଁ କି ତତେ ସାଙ୍ଗ କୁହାଯିବ। ଥୁ। ଗୋଟେ ସୁଠା ମାରିବାକୁ ଦେନା ଭାଇ। ମୋ ବାପା ସବୁବେଳେ କହୁଥିଲା, ସିଗାରେଟ ପିଇଲା ମାନେ ଜୀବନଟା ଚାଲିଯିବ। ତାକୁ କ'ଣ ଜଣାଥିଲା କି ମୋ ଜୀବନ ଗୁଳିରେ ଯିବ ବୋଲି। କିନ୍ତୁ ତୁ ଠିକ କହିଥିଲୁ ସାଙ୍ଗ, ଏ ତ ବହୁତ ବଡ଼ ଧୋକାବାଜ ବାହାରିଲା। ମୁଁ ତୋ କଥା ବୁଝିପାରିଲିନି ସାଙ୍ଗ, ଏ ଗୋଟେ ନମ୍ବରର ବଦମାସ।
ଏ ମାଙ୍କଡ଼, ମାଙ୍କଡ଼ ହିଁ ତୁ।
କ'ଣ?
ତୋ ସେଠ ତତେ ଯାହା ସବୁ କହୁଥିଲା ନା, ସେସବୁ ପ୍ରକୃତରେ ତୋ ପାଇଁ ଗାଳି ଥିଲା। ଏ ମାଙ୍କଡ଼, ଏମାନେ ପଇସା ପାଇଁ ଏସବୁ କିଛି କରିନାହାନ୍ତି, ନିଜ ମାଆକୁ ବଞ୍ଚିବା ପାଇଁ ଏସବୁ କରିଛନ୍ତି।
କେମିତି ଗୋଟେ କରିକି ମତେ ଟିକେ ଆମେରିକା ପଠେଇ ଦିଅନ୍ତୁ ନା।
ଆବେ, ସେଇଟା କ'ଣ ଇଣ୍ଡିଆ ହେଇଛି ଯାହାକୁ ନେଇ ତାକୁ ଆଧାର କାର୍ଡ ମିଳିଯିବ? ଇଂଲିଶର ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ତୁ ତ ଠିକ୍ ସେ ସ୍କୁଲ କହିପାରୁନୁ।
ମୁଁ କହୁଛି ନା ସାର୍, ଏକଦମ ଠିକ କହୁଛି।
ଆଚ୍ଛା ହଁ, ତାହେଲେ କହିକି ଦେଖା।
ସ୍କୁଲ।
ଆବେ, ସ୍କୁଲ ନୁହଁ, ସ୍କୁଲ।
ସେଇଆ ତ କହିଲୁ ନା ସାର୍, ସ୍କୁଲ।
ସା କହିଲୁ।
ସା।
ହଁ, ଏବେ ସ୍କୁ। ହଁ, ଏବେ କହ ଆଗକୁ କୁଲ କହ।
ସ୍କୁଲ।
ଏ, ଯା ଏଠୁ, ଯା ଏଠୁ।
ସାର୍।
ପ୍ରଥମେ 25 ଲକ୍ଷ ନେଇକି ଆ, ତାପରେ ଯେମିତି ହେଲେ ତତେ ମୁଁ ପଠେଇବି। ସେ ପର୍ଯ୍ୟନ୍ତ ମତେ ତୋ ମୁହଁ ଦେଖେଇବୁନି। ଯା ଏଠୁ।
ସାର୍, ଟିକେ ଦୟା କରନ୍ତୁ ସାର୍, ସାର୍ ଥରେ ତ ଦୟା କରନ୍ତୁ ସାର୍।
କାହିଁକି ଏଭଳିଆ ଲୋକ ସବୁ ମୋ ପାଖକୁ ଆସୁଛନ୍ତି, ମୁଁ କିଛି ବୁଝିପାରୁନି।
ତୋର ପଇସା ଦରକାର? ମୋ ପାଖରେ ଗୋଟେ ଡିଲ୍ ଅଛି। କାଲି ମୋତେ ହାଇ ଉପରେ ଦେଖା କର। କ'ଣ ମୋ ମାଆକୁ ଦେଖିପାରିବି? ବାସ୍, ତାକୁ ମୁଁ ଥରେ ଦେଖି ପଳେଇ ଯିବି।
ଆସନ୍ତୁ।